ଦୁଃଖ ତ ନିଶ୍ଚୟ ଆଣିଦେଇଛି ଯେ ମୁଁ 32 ବର୍ଷ ଚାକିରି ପରେ ମୁଁ ଆସିଥିଲି କ'ଣ ପାଇଁ? ଯେହେତୁ ରାଜ୍ୟରେ ଅପୋଜିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ହମ୍ପସ କୁହାଯାଇପାରେ, ଗାଡ଼ିଟା ସ୍ମୁଥଲି ରନ୍ କରିପାରୁନଥିଲା।
ଖାଲି ବ୍ରେକ୍ ମାରୁଥିଲେ।
ଆମେ ଟିକେ ପଛରେ ରହିଗଲୁ।
ଆପଣ ଅଫିସରମାନଙ୍କ ଉପରେ ରାଗିବେ, ତାଙ୍କୁ ମାରିବେ ବୋଲି କହିବେ, ଆପଣ ତାଙ୍କୁ କୁକୁର ବୋଲି କହିବେ।
ତମେ ତ ମଣିଷ, କୁକୁର ଭଳିଆ କାହିଁକି ହେଉଛ? ତମେ ଅଫିସର, କାହିଁକି ଏମିତି ହେଉଛ? ଏଇ କଥାଟାର ମିନିଂ କେମିତି ହେବ? ଆଉ ଖାଲି ତୁମେ କୁକୁର। କେନ୍ଦ୍ରମନ୍ତ୍ରୀ ରାଗୁଛନ୍ତି, କେନ୍ଦ୍ରମନ୍ତ୍ରୀ ଗାଳି କରୁଛନ୍ତି। ଆରେ, 20 ଲକ୍ଷ ଯଦି ଲୋକ ଗାଳି କରିଥାନ୍ତେ, ସେ ସମ୍ଭାଳି ପାରିଥାନ୍ତେ? କିନ୍ତୁ ମୁଁ ତାଙ୍କର ପ୍ରତିନିଧି ହିସାବରେ ମୁଁ ଟିକେ ହାଲକିକିରି କହୁଥିଲି।
ଆପଣ ଟିକେ ହାଲକେଇକି କହିଦେଲେ।
ତେଣୁ ସେଇଟା ତ ବହୁତ କମ୍ ହେଇଛି। ଯଦି ଲୋକ ଧାରଣା ଦେଇଥାନ୍ତେ, ଆନ୍ଦୋଳନ କରିଥାନ୍ତେ, ସରକାର ସମ୍ଭାଳି କରିଥାନ୍ତା। ଦୀର୍ଘ ଦିନ ଧରିକିରି ମୟୂରଭଞ୍ଜରେ ଗୋଟେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଚାଲିଛି, ଚାଲିଛି, ଆଜି ପର୍ଯ୍ୟନ୍ତ ସରୁନି। ମୟୂରଭଞ୍ଜରେ ଗମନାଗମନର କିଛି ନାହିଁ। ଚର୍ଚ୍ଚା ହୁଏ ଯେତେବେଳେ ଆମେ ବାହାରେ ବୁଲୁଥାଉ, ଆରେ ତୁମ ସେଠି ଏୟାରପୋର୍ଟ ଖଣ୍ଡେ ନାହିଁ, ଆରେ ତୁମ ଟ୍ରେନ୍ ନାହିଁ, ସେଠି ଯିବାକୁ, ଦିଲ୍ଲୀ ଯିବାକୁ ଟ୍ରେନ୍ ନାହିଁ। ଏଇ ଯେଉଁ କଥା, ତେଣୁ ମନରେ ଆମକୁ ଗୋଟେ କଷ୍ଟ ହେଉଥିଲା।
ଆପଣଙ୍କୁ ନେତା କରିଦେଲା ଏ କଥା।
ନିଶ୍ଚିତ ଭାବରେ। ବାକି ବର୍ଷରେ କେତେ ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱର୍ଗତ ବାଜପେୟୀଙ୍କ ସମୟରେ କ'ଣ କ'ଣ ହେଇଛି, ଯଦି ଆପଣ ହିସାବ କରିବେ, ଠିକ୍ ସେଇଭଳିଆ କେହି କେବେ ଭାବିଥିଲା କି ମୟୂରଭଞ୍ଜରେ ଯେଉଁ ପଡ଼ି ରହିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅମରଦା ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବ? ରେଲୱେ କଥା, ରେଲୱେ ନାଲି ଫିତା ତଳେ ପଡ଼ିକି ଥିଲା। ବୁଢ଼ାମାରା, ଚାକୁଲିଆ, ବାଙ୍ଗରିପୋଷି, ଗୋରୁମହିଷାଣୀ ଏବଂ ବାଦାମପାହାଡ଼, କେଉଁଝର, ତିନିଟା ଲାଇନ୍ ଉପରେ ବିସ୍ତୃତ ଭାବରେ ଆଲୋଚନା କଲି। ମୁଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ହେମନ୍ତ ସୋରେନ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ବସିଥିଲି। ଟୁରିଜମ କ୍ଷେତ୍ରରେ ଆମେ ଯଦି କହିବା, ଖିଚିଂ କଥା କୁହନ୍ତୁ, ବରେଇପାଣି କଥା କୁହନ୍ତୁ, ଦେବକୁଣ୍ଡ କଥା କୁହନ୍ତୁ, ଶମୀ ବୃକ୍ଷ କଥା କୁହନ୍ତୁ।
ଆଉ ରାଜନୀତି ଟିକେଟ ନଦେଲେ ରାଜନୀତି ନ କଲେ ବି ଚଳିବ?
କିଛି ଅସୁବିଧା ନାହିଁ।
କ୍ଷମତାରେ ନ ରହିଲେ ବି ଚଳିବ।
କିଛି ଅସୁବିଧା ନାହିଁ। କେବଳ ରାଜନୀତି କଲେ କ'ଣ ମୁଁ ବଞ୍ଚିବି? ମୋର ପା ଚାଷ ବାଡ଼ି ଅଛି। ଆମେ ଗାଁରୁ ଆସିଛି, ଆମେ ଏମିତି ସହରରୁ ଆସିନି।
କେନ୍ଦ୍ରମନ୍ତ୍ରୀ ଚାଷ ଶିଖିଛନ୍ତି?
ନିଶ୍ଚିତ ଭାବରେ। ଛାତ୍ର ଜୀବନରେ ମୁଁ କହିଛି ପରା, ଘାସ କାଟିବାଠାରୁ ଗୁଢ଼ା ଚଢ଼ିବା ପର୍ଯ୍ୟନ୍ତ ଆମର ଅଭ୍ୟାସ ଅଛି। ବହୁତ ଭଲ ଷ୍ଟୁଡେଣ୍ଟ ହେଇପାରେ, କିନ୍ତୁ ତାର ଯଦି କନଫିଡେନ୍ସ ନାହିଁ, ବ୍ଲାକ୍ ବୋର୍ଡ଼ରେ ଲେଖିକି ସେ ପଢ଼େଇ ପାରିବନି।
ଆପଣ ମନିଟର ହେଇଛନ୍ତି ସାର୍?
ନିଶ୍ଚିତ ଭାବରେ ମୁଁ ମନିଟର ହେଇଛି, ଫୁଟବଲ ଖେଳର କ୍ୟାପ୍ଟେନ୍ ହେଇଛି, ସ୍ପୋର୍ଟସ୍ ଅର୍ଗାନାଇଜ୍ କରିଛି, କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛି, ଡ୍ରାମାରେ ଓପନ୍ ପେଣ୍ଡାଲରେ ଯାତ୍ରା କରିଛି, ବିଭିନ୍ନ ପ୍ରକାର।
ଡ୍ରାମାରେ କୋଉ ଚରିତ୍ର ସାର୍ ଆପଣ କରନ୍ତି? ଭିଲିଆନ କରନ୍ତି ତ ସାର୍?
ମୁଁ ଛାତ୍ର ଜୀବନରେ କମେଡ଼ିଆନ ରୋଲ୍ କରୁଥିଲି, କମେଡ଼ିଆନ ରୋଲ୍ କରୁଥିଲି, ପରେ ଭିଲିଆନ ରୋଲ୍ ମଧ୍ୟ କରିଛି।
କରିଛନ୍ତି ତ ଭିଲିଆନ ରୋଲ୍?
ଯେତେବେଳେ ଆମେ ଚାକିରି କଲୁ, ଭିଲିଆନ ରୋଲ୍ ମଧ୍ୟ କରିଛି, ସାଇଡ଼୍ ହିରୋ ମଧ୍ୟ ହେଇଛି, ହିରୋ ମଧ୍ୟ ହେଇଛି। ତେଣୁ ମୋଟାମୋଟି ଭାବେ ଏଇ ତିନି ଚାରି ପ୍ରକାର ରୋଲ୍ ମୁଁ କରିଛି।
ଆପଣ ଯେଉଁମାନଙ୍କୁ ପାଟି କରିଥିଲେ, ଯେଉଁମାନେ ଆପଣଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ, ସେମାନଙ୍କ ସହିତ ପରେ କେବେ ଦେଖା ହେଇଛି?
ଦେଖା ହେଇଛି, କିଛି ଅସୁବିଧା ନାହିଁ। ଏବଂ ସେଇଟା ତ ବ୍ୟକ୍ତିଗତ ପାଇଁ ଆମେ କହୁନଥିଲୁ। ପାର୍ଟି ଯେତେବେଳେ ମୋତେ ଗୋଟେ ଏଇ ଜାଗାକୁ ଆଣିକି ପହଞ୍ଚିଛି, ମୋର ପରିଚୟ ତିଆରି କରିଛି, ମୋର ମଧ୍ୟ ଦାୟିତ୍ୱ ଅଛି ଓଡ଼ିଶାର ସରକାର କେମିତି ଠିକ୍ରେ ଚାଲିବ ଏବଂ ଲୋକଙ୍କର ଅର୍ଥାତ୍ ପ୍ରିୟ ଭାଜନ ହେବ। ଆଗକୁ ମଧ୍ୟ ଆମେ କେମିତି ସରକାର, ସିଏ 24 ବର୍ଷ କରିଥିଲେ, ଆମେ କାହିଁକି 42 ବର୍ଷ ନ କରିବା, ସେ ପ୍ରକାର ମଧ୍ୟ ଆମେ ଚେଷ୍ଟା କରିବା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ଆପଣଙ୍କର ମନେ ରହିବ ସବୁଦିନ ପାଇଁ, କାରଣ 24 ବର୍ଷ 3 ମାସର ସରକାର ଧୂଳି ଚାଟିଥିଲା ଆଉ ପ୍ରଥମ କରି ଆମ ରାଜ୍ୟ ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଥିଲା। ଆଉ ଠିକ୍ ଏତିକି ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉପରେ ରହିଥିଲା ଗଣମାଧ୍ୟମର ନଜର। ସବୁତକ ନଅଟି ବିଧାନସଭାର ଯେତେବେଳେ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଗଲା, ନଥିଲା ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ। ଆଜି ମୋ ପୋଡ଼କାଷ୍ଟର ଅତିଥି ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ସତରେ ଭଲ ଅଛନ୍ତି ସାର୍?
ଏ ନିଶ୍ଚିତ ଭାବରେ। ଦେଖନ୍ତୁ, ରାଜନୀତି ଅନ୍ୟାନ୍ୟ ସବୁ ଗୋଟେ ପଟେ ଏବଂ ଖାଇ ପିଇକି ଗୋଟେ ସଂସାରରେ ରହିବା ଇଏ ବି ଗୋଟେ ପଟେ।
ସାର୍, ମୁଁ ସେ ପ୍ରସଙ୍ଗକୁ ଆସିବି। ମୋଦିଙ୍କ କ୍ଷେତ୍ରରେ କ'ଣ ବିକାଶ ଆପଣ କରିଛନ୍ତି ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି, ମୁଁ ସେହା ପଚାରିବି। କିନ୍ତୁ ମୋର ପ୍ରଶ୍ନ ଥିଲା, ଆପଣ ସତରେ କ'ଣ ଖୁସି ଅଛନ୍ତି ସାର୍? ମୋର ପ୍ରଶ୍ନ ଏଇଟା ଥିଲା, ଯେତେବେଳେ ଆପଣ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ଆପଣଙ୍କୁ ଆପଣଙ୍କ ଅଞ୍ଚଳରେ ଗୋଟେ ଗେଷ୍ଟ ହାଉସ୍ଟିଏ ମିଳିନଥିଲା, ଆଉ ଆଜି ଭାରତୀୟ ଜନତା ପାର୍ଟି ଯେଉଁଥିପାଇଁ ଆପଣ ଚାକିରି ଛାଡ଼ିଲେ, ଯାହା ପାଇଁ ଆପଣ ମନ୍ତ୍ରୀ ହେଲେ, ସିଏ ଆଜି ଆପଣଙ୍କୁ ଟିକେଟ୍ ଦେଲେନି। ସେ କଥାରୁ ଦୃଷ୍ଟିରୁ ମୁଁ ପଚାରୁଛି, ଆପଣ କେତେ ଦୁଃଖରେ ଅଛନ୍ତି ସାର୍?
ଦୁଃଖ ତ ନିଶ୍ଚୟ ଆଣିଦେଇଛି ଯେ ମୁଁ 32 ବର୍ଷ ଚାକିରି ପରେ ମୁଁ ଆସିଥିଲି କ'ଣ ପାଇଁ? ସେବା କରିବା ପାଇଁ, କିଛି କରିବା ପାଇଁ। ହଠାତ୍ ଯେତେବେଳେ ଗୋଟେ ବ୍ରେକ୍ ହେଇଗଲା, ନିଶ୍ଚିତ ଭାବରେ ଏଇଟା ଦୁଃଖ ଲାଗିବ। ଦେଖନ୍ତୁ, ପାର୍ଟିରେ MLA MP ହେବାଟା ବଡ଼ କଥା ନୁହେଁ, କିନ୍ତୁ ଆଜି ଆମେ ଯେହେତୁ ଓଡ଼ିଶାରେ ସରକାର ହେଇଛି, କେନ୍ଦ୍ରରେ ମଧ୍ୟ ସରକାର ଅଛି, ଆଜିକା ଦିନରେ ଅନେକ କାମ ଯେଉଁଟାକି କୌଣସି ପଦପଦବୀରେ ନଥାଇ ମଧ୍ୟ ଆମେ କରିପାରୁଛୁ ଏବଂ ଆଗକୁ କ'ଣ ପଦ ମିଳେ ତ ଆହୁରି ବହୁତ ଭଲ ଆମେ କରିପାରିବା।
ଆପଣ ଆଶାବାଦୀ ଅଛନ୍ତି ସାର୍?
ନିଶ୍ଚିତ ଭାବରେ।
କ'ଣ କ'ଣ ସବୁ କୋଉ କୋଉ ପଦ ପାଇଁ ଆଶାବାଦୀ ଅଛନ୍ତି ସାର୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ପଦ ମାନେ ଯେଉଁ କଥା ମୁଁ କହିଲି, ଏଠି ସାଙ୍ଗଠନିକ କାମ ବି ଅଛି, ବିଭିନ୍ନ ପ୍ରକାର ସରକାରୀ ପଦପଦବୀ ଅଛି। ତେଣୁ ପାର୍ଟି ଚାହିଁଲେ ନିଶ୍ଚିତ ଭାବରେ ସେ ଦାୟିତ୍ୱ ମୁଁ ନେଇକରି ପୁଣି ଉତ୍ସାହର ସହିତ। ଆଉ ସବୁଠୁ ବଡ଼ କଥା ଯେଉଁ କଥା ମୁଁ କହିଲି, ଯେଉଁ ହମ୍ପସ ଥିଲା, ଏ ହମ୍ପସ ଆଜି ନାହିଁ, ଯେଉଁଥିରେ ପାଇଁକି ଆଜି କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ବିଜେପି ସରକାର ଥିବା କାରଣରୁ ମୋ ପକ୍ଷରେ ନିର୍ବାଚିତ ପ୍ରତିନିଧିମାନେ ତ କରିବେ, କିନ୍ତୁ ମୋ ପକ୍ଷରେ ମୋର ପ୍ରୟାସରେ ଅନେକ କାମ ଆମେ କରିପାରିବା ମୋ ଜିଲ୍ଲା ପାଇଁ। ବିଶେଷ କରି ଯେତିକି ପେଣ୍ଡିଂ କାମ ଅଛି, ସେ ପେଣ୍ଡିଂ କାମକୁ ତାକୁ ସାରିବାରେ କିଛି ଅସୁବିଧା ହେବନି। ସେଇଥିପାଇଁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମଧ୍ୟ, ଦୁଃଖ ଭିତରେ ବି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସୁଛି ଯେ ଆଜି ମୁଁ ପଦପଦବୀରେ ନଥାଇପାରେ, କିନ୍ତୁ ଯେଉଁ ସ୍ୱପ୍ନ ବା ଯେଉଁ ଆଶା ବା ଯେଉଁ ମୋର ପ୍ରଚେଷ୍ଟା ଥିଲା, ତାହା ଆଜି ସକ୍ସେସ୍ ହେବାକୁ ଯାଉଛି ଧୀରେ ଧୀରେ। ସେ ଏୟାରପୋର୍ଟର କଥା ହଉ, ଯେଉଁଟାକି କେହି କେବେ ସ୍ୱପ୍ନରେ ଭାବିନଥିଲା।
ଆପଣଙ୍କୁ ପୂର୍ବତନ ମନ୍ତ୍ରୀ ଡାକିଲେ ଖୁସି ହେବେ ନା ଦଳର ଜଣେ ବର୍ତ୍ତମାନ କର୍ମୀ ଆପଣ?
ଆଜି ଯାହାକୁ ବି ଆପଣ ଦେଖୁଛନ୍ତି, ସମସ୍ତେ ଦଳର ଜଣେ ଜଣେ କାର୍ଯ୍ୟକର୍ତ୍ତା ବା ମେମ୍ବର ବୋଲି ଆମେ କହିପାରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ସେମାନେ ପ୍ରତିନିଧି ହେଲେ, ଯେଉଁମାନେ ସଂଗଠନ କାମ ବୁଝିଛନ୍ତି, ବିଭିନ୍ନ ପଦପଦବୀରେ ରହିଲେ। ଆଜି ରାଜ୍ୟ କଥା କାହିଁକି, କେନ୍ଦ୍ରରେ ମଧ୍ୟ ଯେଉଁ ପରିଚୟ, ସେ ପରିଚୟରେ ଅନେକ ଜାଗାରେ ଆମେ କାମ କରାଇ
ସାର୍, ଆପଣଙ୍କ ପରିଚୟ କ'ଣ?
ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର।
ଦବଙ୍ଗ ନେତା ବୋଲି କେହି ଡାକନ୍ତିନି?
ଦେଖନ୍ତୁ, ସେଇଟା ପର୍ଦେ ସେଇଟା ପର୍ଦେ କି ପିଛେ, ସେଇଟା ପର୍ଦେ କି ପିଛେ ଚର୍ଚ୍ଚା ହୁଏ।
ବାହୁବଳୀ ନେତା?
ଚର୍ଚ୍ଚା ହୁଏ, କିନ୍ତୁ ସେ ଅଳଙ୍କାର ତ ପାର୍ଟିରେ ସେମିତି ନାହିଁ। କିନ୍ତୁ ଲୋକ ଚର୍ଚ୍ଚା ହେବାର ବହୁତ ପ୍ରକାର।
ଲୋକଙ୍କ ଚର୍ଚ୍ଚା କାନରେ ବାଜିନି?
ହଁ, ଚର୍ଚ୍ଚାରେ କାହିଁ ବାଜେନି? ଆମକୁ ସାମ୍ନାରେ ବି କହନ୍ତି ଏମିତି ସେମିତି।
କ'ଣ କୁହନ୍ତି ସାର୍?
ବିଶ୍ୱେଶ୍ୱର ଟୁଡୁ ଟିକେ ଆଗ୍ରେସିଭ ଆଉ।
ସତରେ କ'ଣ ଆପଣ ଆଗ୍ରେସିଭ, ରାଗି ଆପଣ?
ଦେଖନ୍ତୁ, ରାଗି ତ ନିଶ୍ଚୟ।
କେତେ ରାଗି ସାର୍?
ଦେଖନ୍ତୁ, ତାର ତ କିଛି ଆମର ପାଖରେ ସ୍କେଲ୍ ନାହିଁ ଯେ ଆମେ ତାକୁ ମେଜର କରିପାରିବା। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ଗୋଟେ ଏକ୍ଜାମ୍ପଲ୍ କହିବା। ଆମେ ମେଟ୍ରିକ୍ ପାସ୍ କଲୁ ଯେଉଁ 81 ମସିହାରେ, ସେଇ ସମୟର କଥା ଯଦି ମୁଁ କହିବି, ତା ପୂର୍ବରୁ ଯେଉଁ ଆମେ ପଢ଼ୁଥିଲେ ପ୍ରାଇମେରୀ ହଉ କି ଏମ୍ଇରେ, ସେତେବେଳେ କେତେ ଯେ ମାଡ଼ ଖାଉଥିଲୁ ଆମେ, ଘରେ ବି ମାଡ଼ ଖାଉଥିଲୁ, ସ୍କୁଲ ଆସିଲେ ମାଡ଼ ଖାଉଥିଲୁ। ତ ସେଇଟା କ'ଣ ପାଇଁ ଦିଆ ହେଉଥିଲା? ଯେ ପିଲାକୁ ଗୋଟେ ଫର୍ମାଟ୍ରେ ପକାଇବା ପାଇଁ, ପିଲାଟାକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ରେ ଆଣିବା ପାଇଁ।
ଗୋଟେ ଶୃଙ୍ଖଳିତ।
ଶୃଙ୍ଖଳିତ। ତାକୁ ପିଲାଟାକୁ, ତା ଅର୍ଥ ନାହିଁ ଯେ ପିଠି ଗୋଡ଼ ହାତ ଭାଙ୍ଗା ହେଉଥିଲା। କେତେବେଳେ ଥାପଡ଼ ଟିକେ ମାରି ଦିଆ ହେଉଥିଲା, କେତେବେଳେ ପିଠିରେ ଟିକେ ବେତ ନିଶ୍ଚିତ ଭାବରେ।
ଯାହା ନୈତିକ ଶିକ୍ଷାର ଆବଶ୍ୟକତା ଥିଲା, ସେଥିପାଇଁ ଦିଆଯାଉଥିଲା।
ନିଶ୍ଚିତ ଭାବରେ। ଘୋଡ଼ା ବି ଯେତେବେଳେ ଯାଉଛି, ତାର ବି ଗୋଟେ ଲଗାମ ଗୋଟେ ରଖାହେଉଛି। ବିନା ଲଗାମରେ ଘୋଡ଼ାଟା ହୁଏତ କୁଆଡ଼େ ବି ଦୌଡ଼ିବ କିଛି।
ଆପଣ ଲଗାମ ରଖୁ ରଖୁ ଆପଣଙ୍କ ଲଗାମ ଆଉ କାହା ହାତରେ ବୋଧେ ଛିଡ଼ିଗଲା ସାର୍?
ସେଇଟା ଯଦି କିଛି ହେଇଥିବ ତ ମୁଁ କହିପାରିବିନି। ଆମେ ମନେ କରନ୍ତୁ ଲୋକ ପ୍ରତିନିଧି, ଅଧିକାରୀମାନେ ହେଉଛନ୍ତି କ'ଣ? ସେମାନେ ତାକୁ ଲୋକଙ୍କର କଥାଟାକୁ ବା ତାଙ୍କର ଡିମାଣ୍ଡଟାକୁ କେମିତି ଫୁଲଫିଲ୍ କରିବା, they are the executive person. ତାକୁ ସେମାନେ କାର୍ଯ୍ୟକାରୀ କରିବା କଥା, ଆମେ ଯେଉଁଟା କହୁଛେ କାର୍ଯ୍ୟନିର୍ବାହୀ ଅଧିକାରୀ। କିନ୍ତୁ ଯଦି ବେତନଭୋଗୀ କର୍ମଚାରୀ ଲୋକଙ୍କର କଥାଟାକୁ ସେ ଯଦି ନ ବୁଝିକିରି କାମ କରିବ ନାହିଁ, ତାହେଲେ ଲୋକ ପ୍ରତିନିଧି ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ଅପଦସ୍ଥ ହେବ କି ନାହିଁ, ବଦନାମ ହେବ କି ନାହିଁ? ଯେତେବେଳେ ଗୋଟେ ପ୍ରତିନିଧି ତା କାମଟାକୁ ବା ଲୋକଙ୍କର କାମକୁ ସେ କରାଇ ପାରିବ ନାହିଁ, ସ୍ୱାଭାବିକ ରୂପ ସେ ମନରେ ଦୁଃଖ ବି ହେବ ଏବଂ କଷ୍ଟ ବି ହେବ। ଏବଂ ଦରକାର ପଡ଼ିଲେ ଯେଉଁ କଥା ଆପଣ କହିଲେ, ଯେଉଁ ଲଗାମ ଦେବା କଥା, ଚେଷ୍ଟା କରିବ ସିଏ। ସେଇଥିପାଇଁ ଏତେ ସବୁ କଥା ହେଉଥିଲା। ଆଉ ନହେଲେ ଏଠି ବ୍ୟକ୍ତିଗତର କିଛି ଇଏ ନାହିଁ ବା ଏଠି ଅହଙ୍କାରର କଥା ନାହିଁ।
ଲୋକପ୍ରତିନିଧି ହିସାବରେ ଆପଣଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ଆପଣଙ୍କୁ ଲୋକମାନେ ଦେଇଛନ୍ତି, ସେଥିପାଇଁ ଆପଣ ଅଫିସରମାନଙ୍କ ଉପରେ ରାଗିବେ, ତାଙ୍କୁ ମାରିବେ ବୋଲି କହିବେ, ଆପଣ ତାଙ୍କୁ କୁକୁର ବୋଲି କହିବେ?
ଆପଣ କିଛିକୁ କଟ୍ ସଟ୍ କରିକିରି କୁକୁର ପୂର୍ବରୁ କ'ଣ ଥିଲା, ତାପରେ କ'ଣ ଥିଲା, ଏ ବିଷୟଟାକୁ ଯେତେ ପର୍ଯ୍ୟନ୍ତ ଆପଣ ଶୁଣି ନାହାନ୍ତି, ଆମେ ଏବେ କଥା ହେଉଛେ, ଆପଣ ସ୍ପେସିଫିକ୍ କିଛି ଜିନିଷକୁ, ଯେଉଁଟାକି ନେଗେଟିଭ୍ ଜିନିଷଟାକୁ ଆପଣ ମନେ କରନ୍ତୁ ଶୁଣେଇବେ ବା ଦେଖେଇବେ ଏବଂ ବାକି ଜିନିଷକୁ କଟ୍ କରିଦେବେ, ତାହେଲେ ସେଇଟା ତ ମୋର ଭୁଲ ନୁହେଁ।
ଆପଣଙ୍କୁ ତାପରେ ଗଣମାଧ୍ୟମର ଭାଇମାନେ ପ୍ରତିକ୍ରିୟା
ମୁଁ ନିଶ୍ଚିତ ଭାବରେ ଚାରିଆଡ଼େ କହିଛି ଯେ ଯେକୌଣସି ଜିନିଷକୁ ଯଦି ଆମେ ପୂର୍ଣ୍ଣାଙ୍ଗ ଜିନିଷଟାକୁ ନ ଶୁଣିବା, ବଦନାମ କରିବା ପାଇଁ ବି ଯଦି ଏଇ ପ୍ରକାର କିଛି ଏଡ଼ିଟିଂ ଫେଡ଼ିଟିଂ କରାଯାଏ, ଇଏ ହେଉଛି ଦୁର୍ଭାଗ୍ୟଜନକ। ସେ ଶବ୍ଦ ଗୋଟେ ସେଠି ଲାଗିଥାଇପାରେ, କିନ୍ତୁ ଯଦି ମୁଁ ସେଠି କହିଥିବି ଯେ ତମେ କୁକୁର ଭଳିଆ କାହିଁକି ହେଉଛ, ତମେ ତ ମଣିଷ, କୁକୁର ଭଳିଆ କାହିଁକି ହେଉଛ, ତମେ ଅଫିସର କାହିଁକି ଏମିତି ହେଉଛ, ଏଇ କଥାଟାର ମିନିଂ କେମିତି ହେବ? ଆଉ ଖାଲି ତୁମେ କୁକୁର,
ଆର କେମିତି ଅର୍ଥ ବାହାରିବ? ଖାଇବୁଆ, ଗିଳିବୁଆ, ଭୁଞ୍ଜିବୁଆ ଭିତରେ ଯୋଉ ତଫାତ।
ତେଣୁ ରଙ୍ଗୀନ କରିବା ପାଇଁ, ଯେହେତୁ ଏଠି ଅପୋଜିସନ୍ ସରକାର ଥିଲା ଏବଂ ସରକାରକୁ ମୁଁ ଅନେକ ସମୟରେ ଘେରିବା ପାଇଁ ଚାହୁଁଥିଲି, ବିଭିନ୍ନ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏଇ ବିରୁଦ୍ଧରେ ଯେତେବେଳେ ମୁଁ ପ୍ରତିବାଦ କରୁଥିଲି, ଗଣମାଧ୍ୟମରେ କହୁଥିଲି, ତେଣୁ ସୁଯୋଗ ଦେଖିକିରି କିଛି କିଛି ଜିନିଷକୁ ଏଇ ପ୍ରକାର କରିକିରି ବି ମଧ୍ୟ କରାଯାଉଥିଲା। ତ ସେଇ ଜିନିଷକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମୋତେ ଯେତେବେଳେ ମିଡ଼ିଆ ବା ଗଣମାଧ୍ୟମ ମୋତେ ପଚାରିଛି, ମୁଁ ତାକୁ ମଧ୍ୟ କ୍ଲାରିଫାଇ କରିଛି।
ଆପଣଙ୍କୁ ଆପଣଙ୍କ ବାପା କାନ ଧରିପାରିବେ, ମାରିପାରିବେ, କାରଣ ଆପଣଙ୍କ ପ୍ରତି ସେ କର୍ତ୍ତବ୍ୟ କରିଛନ୍ତି ଆଉ ତାଙ୍କର ଅଧିକାର ଅଛି। ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କ ପ୍ରତି କର୍ତ୍ତବ୍ୟ କରିଛନ୍ତି, ଆପଣଙ୍କ ଠାରୁ କିଛି ପାଇବାର ଆଶା ବା ଅଧିକାର ସେମାନଙ୍କ ଆପଣଙ୍କ ଉପରେ ଅଛି ବା ଆପଣଙ୍କର ତାଙ୍କ ଉପରେ ଅଛି। କିନ୍ତୁ ଆପଣ ଯେଉଁ କର୍ମଚାରୀମାନଙ୍କ ଉପରେ ଗାଳି କଲେ, ଗୁଲଜ କଲେ, ଆପଣ ତାଙ୍କ ପ୍ରତି କ'ଣ କିଛି କର୍ତ୍ତବ୍ୟ କରିଛନ୍ତି?
ଶୁଣନ୍ତୁ,
ଅଧିକାର କାହିଁକି ସାବ୍ୟସ୍ତ କରିବା ପାଇଁ ଚାହାନ୍ତି ସାର୍?
ମୁଁ ଆପଣଙ୍କୁ ଗୋଟେ କହି ରଖେ, by the people, of the people, for the people government. ଆମେ ଯେଉଁ କହୁଛେ ସର୍ଭିସ୍, ସର୍ଭିସ୍ ଅର୍ଥ କ'ଣ? ସେବା ଦେବା। ସେବା କାହାକୁ ଦେବା? ଲୋକଙ୍କୁ ସେ ଦେବା, ଯେଉଁ ଲୋକମାନଙ୍କର କର ଖଜଣାର ପଇସାରେ ଆମକୁ ସାଲେରୀ ମିଳୁଛି ଏବଂ ସେଇ ପଇସାରେ ଆମର ସଂସାର ଚାଲିଛି। ମୋର ପିଲା ପାଠ ପଢ଼ୁଛି, କାଲି ହସ୍ପିଟାଲରେ ହେଲେ ମୋର ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଛି। ଏଇ ଯେଉଁ ଏତେ କଥା, ଆମେ ପ୍ରତିନିଧି, ଆମେ ଲୋକଙ୍କର କଥା କହୁଛେ। ମୁଁ ବିଶେଷ ଟୁଡୁର କଥା କହୁନଥିଲି, ମୋ ପରିବାର କଥା କହୁନଥିଲି, ମୁଁ ଲୋକମାନଙ୍କର କଥା କହୁଥିଲି। ଯେହେତୁ ଲୋକମାନଙ୍କର ପଇସାରେ ସେମାନେ ଦରମା ନେଉଛନ୍ତି ଏବଂ ସେଇଥିପାଇଁ ସେମାନେ ନିଯୁକ୍ତି ପାଇଛନ୍ତି ନିଜର ଯୋଗ୍ୟତା ବଳରେ। କିଏ ପିଅନ ହେଇଛି, କିଏ ଚପରାସି ହେଇଛି, କିଏ ଅଫିସର ହେଇଛି, ଆଉ କ'ଣ ହେଇଛି। ତେଣୁ ଆପଣ ଯେଉଁ କଥା କହିଲେ କର୍ତ୍ତବ୍ୟ ଏବଂ ଅଧିକାର, ସେଇଥିପାଇଁ ଏଇଟା ମଧ୍ୟ ଯେଉଁ ଉଦାହରଣ ଦେଲେ ଯେ ବାପା ପୁଅର କାନକୁ ଧରିପାରେ, ପିଟି ବି ପାରେ, ଗାଳି ବି କରିପାରେ, ଠିକ୍ ସେଇଭଳିଆ ଆମେ ଯେହେତୁ ଗଣତନ୍ତ୍ରରେ ଆମର ମଧ୍ୟ ଦାୟିତ୍ୱ ଅଛି।
ଆପଣ ଅଧିକାର ସାବ୍ୟସ୍ତ କରିପାରିବେ?
ନିଶ୍ଚିତ ଭାବରେ। ଯେତେବେଳେ ଆମେ କରିପାରୁନାହିଁ, ଯେତେବେଳେ ଆମେ କର୍ତ୍ତବ୍ୟରେ କିଛି ଆମକୁ ରୁକାବଟ ହେଉଛି ଏବଂ କେଉଁମାନଙ୍କ ଯୋଗୁଁ ହେଉଛି, ଏ ସ୍ୱାଭାବିକ ରୂପ ସେ ଆମେ ରକ୍ତ ମାଂସରେ ଗଢ଼ା, କଡ଼ା ଭାଷାରେ ବି ସେ କହିବ।
ଆପଣ ଜଣେ କେନ୍ଦ୍ରମନ୍ତ୍ରୀ।
ଆଜ୍ଞା।
ଆପଣ କେଉଁମାନଙ୍କ ସହିତ ମିଟିଂ କରିବେ? ଆପଣ ଯେତେବେଳେ ଆପଣଙ୍କ ଜିଲ୍ଲାରେ ପ୍ରତିନିଧି ହିସାବରେ ମିଟିଂଟିଏ କରୁଛନ୍ତି, ସେତେବେଳେ SP ଉପସ୍ଥିତ ରହିବେ, କଲେକ୍ଟର ଉପସ୍ଥିତ ରହିବେ। ଆପଣ ମାନେ କହନ୍ତିନି, ମାନେ ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି। ଆପଣ ସାନମାନଙ୍କୁ ନେଇକି ବେସର ବାଟିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଆପଣଙ୍କ କ୍ଷେତ୍ରରେ ଅସୁବିଧା ହୁଏ, ଆପଣଙ୍କୁ ଟିକେ ଇଗୋ ହଟ୍ ହୁଏ। ଆପଣ ଯେଉଁ ଲେବୁଲର, ଆପଣଙ୍କ ସାଙ୍ଗରେ ଯେଉଁମାନେ ବସିବା କଥା ସେମାନେ ବସନ୍ତିନି, ସେଥିପାଇଁ ଆପଣ ଟିକେ କୁଆଡ଼େ ରାଗିଯାଆନ୍ତି।
ମୁଁ ଆପଣଙ୍କୁ ଖାଲି କହି ରଖେ, ଆଜି ଗୋଟେ ଗାଁରେ ରାସ୍ତା କାମ ହେଉଛି। କିଏ ସେଠି ଦେଖୁଥାଏ?
କଣ୍ଟ୍ରାକ୍ଟର।
ସେଠି ଆପଣଙ୍କର executive engineer, chief engineer, EIC, secretary କିଏ ଦେଖନ୍ତି? ସେଠି ଗୋଟେ ଜୁନିୟର ଇଞ୍ଜିନିୟର, ସବୁଠୁ ଲୋଏଷ୍ଟ ଅଫିସରଟା, ସେ କାମକୁ ଦେଖେ ଏବଂ କଣ୍ଟ୍ରାକ୍ଟର ଥାଉ ନଥାଉ ସେଠି କିଏ ଗୋଟେ ଦେଖେ, ତାର ସୁପରଭାଇଜରଟା ଦେଖେ। ସେମାନେ ବହୁତ ତଳର, କିନ୍ତୁ ଭଲ କାମ କରେଇବାଟା ବି ସେଇ ଜୁନିୟର ଇଞ୍ଜିନିୟର ବା ଖରାପ କାମ କରେଇବାଟା ବି ଜୁନିୟର ଇଞ୍ଜିନିୟର। ଏମାନେ କ'ଣ ଇନ୍ସପେକ୍ସନ୍ କରିବାକୁ ଆସନ୍ତି। ଗୋଟେ SDO ଅଣ୍ଡରରେ ଚାରିଟା ଖଣ୍ଡେ ଆପଣଙ୍କର ଯାଇଥିବେ। ଚାରି ଜାଗାରେ ଯେତେବେଳେ କାମ ହେଉଥିବ, ଗୋଟେ SDO ସବୁ ଜାଗାରେ ରହିପାରିବ ନାହିଁ। ତେଣୁ junior engineer the most responsible. ଠିକ୍ ସେଇଭଳିଆ ଚାରିଟା SDO ଉପରେ ଗୋଟେ ଏକ୍ଜିକ୍ୟୁଟିଭ ଥିବ, ତେଣୁ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସବୁ ଫିଲ୍ଡକୁ ଯାଇକି ଦେଖିପାରିବ ନାହିଁ। ତେଣୁ ଏଇ ଯେଉଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଫାଇନାଲି ଯଦି ଆପଣ ଦେଖିବେ, ଆକ୍ଚୁଆଲି ତଳ ସ୍ତରରେ ହିଁ ସବୁ ହୁଏ। ଯେମିତି ଗୋଟେ ବିଲ୍ଡିଂର ଫାଉଣ୍ଡେସନଟା, ଫାଉଣ୍ଡେସନ୍ ଯେତେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନାହିଁ, ଆପଣ ଦୁଇ ମହଲା ବି କରିପାରିବେନି, 10 ମହଲା କଥା ତ ସ୍ୱପ୍ନ।
ସାର୍, ଆପଣ ଫାଉଣ୍ଡେସନ ଆପଣଙ୍କର ଷ୍ଟ୍ରଙ୍ଗ ଅଛି ତ?
ନିଶ୍ଚିତ ଭାବରେ।
ମନୋବଳ ଭାଙ୍ଗିନି ତ?
ବିଲକୁଲ, କାହିଁକି ଭାଙ୍ଗିବ?
ପୁଣି ଥରେ ଟିକେଟ୍ ପାଇବେ?
ଶୁଣନ୍ତୁ, ମୋର ବିଶ୍ୱାସ ଅଛି, କାହିଁକି ପାଇବେନି? କାହିଁକି ପାଇବେନି?
ଲୋକଙ୍କ ପାଇଁ ବିଶ୍ୱେଶ୍ୱର ଟୁଡୁ ଏମିତି କ'ଣ କରିଛନ୍ତି?
ବିଶ୍ୱେଶ୍ୱର ଟୁଡୁ 5 ବର୍ଷ ଭିତରେ, ମୁଁ ଆଜି ବି କହୁଛି, ଯେମିତି ଆଜି ଆମେ କହୁଛେ ଦେଶରେ 75 ବର୍ଷ ଭିତରେ ଯଦି ଆମେ ହିସାବ କରିବା, ଭାରତୀୟ ଜନତା ପାର୍ଟି ଦେଶରେ ବାଜପେୟୀ ସମୟରେ 6 ବର୍ଷ ଏବଂ ମୋଦିଜୀଙ୍କର 10+ ଚାଲିଛି। ଆପଣ 75 ମାଇନସ୍ 10, 16 କରିଦିଅନ୍ତୁ, ବାକି ବର୍ଷରେ କେତେ ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱର୍ଗତ ବାଜପେୟୀଙ୍କ ସମୟରେ କ'ଣ କ'ଣ ହେଇଛି ଯଦି ଆପଣ ହିସାବ କରିବେ, ଠିକ୍ ସେଇଭଳିଆ ମୋ ଜିଲ୍ଲାର କଥା କୁହନ୍ତୁ ଏବଂ ପ୍ରଦେଶର ଅନେକ ଜାଗାର କଥା ମୁଁ କହୁଛି। ମୁଁ ପ୍ରଦେଶର ହିସାବ କହିବିନି, ମୋ ଜିଲ୍ଲାର କଥା ମୁଁ କହିବି। କେହି କେବେ ଭାବିଥିଲା କି ମୟୂରଭଞ୍ଜରେ ଯେଉଁ ପଡ଼ି ରହିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅମରଦା ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବ? କିନ୍ତୁ ବାରମ୍ବାର ପ୍ରୟାସ କରିକିରି, କାରଣ ଯେହେତୁ ସେଟା ଗୋଟେ ଡିଫେନ୍ସ ଅଣ୍ଡରରେ ଥିଲା, ତେଣୁ ଡିଫେନ୍ସ ସାଙ୍ଗରେ କଥା ହେବା, ସେଠି ଏୟାରଫୋର୍ସ ସାଙ୍ଗରେ କଥା ହେବା, DRDO ସାଙ୍ଗରେ କଥା ହେବା, ପୁଣି ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେବା, ଏମିତି କଥା କରି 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 ଆମେ ଶେଷ ପର୍ଯ୍ୟାୟରେ ଜାଗା ଆମେ ହ୍ୟାଣ୍ଡ ଓଭର କଲୁ। ଏବଂ ଜାଗା ହ୍ୟାଣ୍ଡ ଓଭର କଲା ଦିନ ମଧ୍ୟ ରାଜ୍ୟ ସରକାର ଗଲେ ନାହିଁ ଜାଗା ନେବା ପାଇଁ। 3 ଦିନ ପରେ ପୁଣି ଯେତେବେଳେ କେନ୍ଦ୍ରରେ ମୁଁ ଯାଇକରି କହିଲି, ତାଗିଦ କଲା ପରେ ସେମାନେ ଜାଗା ନେଇଛନ୍ତି। ଆମେ 45 କୋଟି ଟଙ୍କା ଦେଇଛୁ ଡେଭଲପମେଣ୍ଟ ପାଇଁ, କିନ୍ତୁ ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ହେଇପାରିନାହିଁ। ମୁଁ କିଛି ଦିନ ତଳେ ଚିଫ୍ ସେକ୍ରେଟାରୀ ସାଙ୍ଗରେ, ବିଭାଗୀୟ ମନ୍ତ୍ରୀ ସାଙ୍ଗରେ କଥା ହେଇଛି ଯେ ତୁରନ୍ତ ତାର DPR ଯଦି ସରିଯାଇଛି, ଆପଣମାନେ ତାକୁ ଟେଣ୍ଡରିଂ କରନ୍ତୁ। ରେଲୱେ କଥା, ରେଲୱେ ନାଲି ଫିତା ତଳେ ପଡ଼ିକି ଥିଲା। ମୁଁ ବାର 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 ରେଲୱେ ବୋର୍ଡ଼କୁ ଯାଇ ମନ୍ତ୍ରୀମାନଙ୍କୁ, କନସର୍ନ ମନ୍ତ୍ରୀମାନଙ୍କୁ ଦେଖା କରିକିରି ମନ୍ତ୍ରୀଙ୍କୁ ବୁଝେଇଲି। ତିନିଟା ପ୍ରୋଜେକ୍ଟ, ଯେଉଁଟାକି ବୁଢ଼ାମାରା ଚାକୁଲିଆ, ବାଙ୍ଗରିପୋଷି ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେଉଁଝର, ତିନିଟା ଲାଇନ୍ ଉପରେ ବିସ୍ତୃତ ଭାବରେ ଆଲୋଚନା କଲି। କେଉଁଠି ରେଟ୍ ଅଫ୍ ରିଟର୍ନ ମାଇନାସ୍ ଥିଲା, କେଉଁଠି ଆଉ କ'ଣ ପ୍ରୋବ୍ଲେମ୍ ଥିଲା, ପାହାଡ଼ ଭିତରେ ଟନେଲ୍ ହେଇପାରିବ ନାହିଁ, ଆଉ କେଉଁଠି ଜାଗାର ସମସ୍ୟା ଥିଲା। ଏଇ ପ୍ରକାର କଥାକୁ ମନ୍ତ୍ରୀଙ୍କ ସାଙ୍ଗରେ ବାର ବାର ବସିବା ଏବଂ ଯେହେତୁ ବୁଢ଼ାମାରା ଚାକୁଲିଆଟା ଆପଣଙ୍କର ମ୍ୟାକ୍ସିମମ୍ ଝାଡ଼ଖଣ୍ଡ ପର୍ସନରେ, ମାନେ ଆମର ସେପଟ ଓଡ଼ିଶା ବର୍ଡ଼ରରୁ ଯାଉଛି, ମୁଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ହେମନ୍ତ ସୋରେନ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ବସିଥିଲି। ତେଣୁ ଏମିତି ହେଲା ପରେ ଆଜି ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର ଘୋଷଣା କରିଦେଇଛନ୍ତି, ଯେଉଁଟାକି ସେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଏଇ ତିନିଟା ଲାଇନ୍କୁ ତୃତୀୟ ପାଳିରେ ସରକାର ହେବା ପରେ 100 ଦିନ ଭିତରେ ଯେଉଁ ଯେଉଁ ପ୍ରୋଜେକ୍ଟ ଆମର ସ୍ପେଶାଲ ପ୍ରୋଜେକ୍ଟ ଅଛି, ସେଇ ଭିତରେ ଆପଣଙ୍କର ତିନିଟା ହେବ ଏବଂ ସେଟା ମଧ୍ୟ କଲେ। ଟୁରିଜମ୍ କ୍ଷେତ୍ରରେ ଆମେ ଯଦି କହିବା, ବଡ଼ ବଡ଼ ଆମେ ଚାରିଟା ପର୍ଯ୍ୟଟନ ସ୍ଥଳକୁ ବିକାଶ କରିବା ପାଇଁ, ଯେଉଁଟାକି 50 କୋଟି, 100 କୋଟି ଟଙ୍କା ଗୋଟେ ଗୋଟେ ପ୍ରକଳ୍ପ। ଖିଚିଂ କଥା କୁହନ୍ତୁ, ବରେଇପାଣି କଥା କୁହନ୍ତୁ, ଦେବକୁଣ୍ଡ କଥା କୁହନ୍ତୁ, ଶମୀ ବୃକ୍ଷ କଥା କୁହନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ସବୁ ପ୍ରକାର ମୋର ବିଭାଗର ୱାପକୋସ୍ ବୋଲି ଗୋଟେ ସଂସ୍ଥା ଥିଲା, ତାକୁ ଆମେ ଆଣିକରି ଅଡ଼ିଓ ଭିଡ଼ିଓ ସବୁ କରି DPR କରିସାରିଲା ପରେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଲେନି। ଇଏ ହେଉଛି ବଡ଼ ବିଡ଼ମ୍ବନାର କିସ। ଏଇ ପରିସ୍ଥିତିରେ ଯଦି କେନ୍ଦ୍ରମନ୍ତ୍ରୀ ଟିକେ ତାଗିଦ କଲେ ବା କହିଲେ, ଏଥିରେ ଅସୁବିଧା କେଉଁଠି ରହିଲା? ଇରିଗେସନ୍ ସେକ୍ଟରରେ ଆଜି ମୋ ଜିଲ୍ଲାରେ ଅମୃତ ସରୋବର କଥା କୁହନ୍ତୁ, ଜଳଶକ୍ତିର ଯେଉଁ ଟ୍ରିପୁଲ୍ ଆର୍ ସ୍କିମ୍ର କଥା କୁହନ୍ତୁ, ଆମେ ଯେତିକି ମାତ୍ରାରେ କାମ କରିଛୁ, 100% ନହେଲେ 80-90% ଆମେ କଭର୍ କରିଛୁ। ଏକଲବ୍ୟ ମଡ଼େଲ ସ୍କୁଲ ଟ୍ରାଇବାଲ ମାନଙ୍କର ଏଜୁକେସନ୍ ଇଏରେ ସାରା ଭାରତବର୍ଷରେ ଯେତେବେଳେ 100% ଭୂମି ପୂଜନ କୌଣସି ପ୍ରଦେଶରେ, କୌଣସି ଜିଲ୍ଲାରେ ହେଇପାରିନି, ମୋର 19 ବ୍ଲକରେ 19ଟି ଭୂମି ପୂଜନ ହେଇକରି ନଅଟି ବିଦ୍ୟାଳୟରେ ବର୍ତ୍ତମାନ ଏଡ଼ମିସନ୍ ସରିଗଲାଣି। ତେଣୁ ଏଇ ପ୍ରକାର ଅନେକ କଥା ଅଛି। ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମରେ 191 ଗାଁଟା।
5 ବର୍ଷ ଭିତରେ ବହୁତ କିଛି ପଦପଦବୀ ମିଳିଛି। ଆପଣ ସାର୍ କେବେ ଭାବିଥିଲେ, ଯେତେବେଳେ ଆପଣ ନିର୍ବାଚିତ ହୋଇଥିଲେ, ଆପଣ କେନ୍ଦ୍ରମନ୍ତ୍ରୀ ହେବେ ସାର୍?
ନିଶ୍ଚିତ ଭାବରେ ସେ କଥା ତ ମୁଁ ଭାବିନଥିଲି, କିନ୍ତୁ ଭାରତୀୟ ଜନତା ପାର୍ଟି ଅନେକ କଥାକୁ ବିଚାର କରେ। ଯେଉଁ କଥା କହିଲେ, ମୁଁ କେବଳ MP ticket ମାଗିଥିଲି।
ଆଜ୍ଞା, ମାଗିଥିଲେ?
ନିଶ୍ଚିତ ଭାବରେ।
2019 ନୁହେଁ, ମୁଁ ତା ପୂର୍ବରୁ ପ୍ରୟାସରେ ଥିଲି। କିନ୍ତୁ 2019 ମସିହାରେ ମୋତେ ଟିକଟ ଦିଆଗଲା ଏବଂ ସମସ୍ତଙ୍କର ସହଯୋଗରେ ନିର୍ବାଚିତ ହେଲି। ତାପରେ କିଛି ଦିନ ପରେ ଏସ୍ ଟି ମୋର୍ଚ୍ଚା ରାଜ୍ୟ ସଭାପତି ହେଲି, ପୁଣି କିଛି ଦିନ ପରେ ନ୍ୟାସନାଲ୍ ସେକ୍ରେଟାରୀ ହେଲି, ପୁଣି ମଧ୍ୟପ୍ରଦେଶ ଭଳିଆ ଗୋଟେ ବିରାଟ ରାଜ୍ୟରେ ସହପ୍ରଭାରୀ କାମ କଲି।
ସହପ୍ରଭାରୀ ହେଲେ।
ଏବଂ 2021 ମସିହାରେ ଯେତେବେଳେ ରିସଫଲିଂ ହେଲା, ପୁଣି ମୁଁ ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, ଜଳଶକ୍ତି ଏବଂ ଟ୍ରାଇବାଲ୍ ଆଫେୟାର୍ସର ରାଜ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲି। ଏବଂ ତା ଭିତରେ ବି ମୁଁ ବିଭିନ୍ନ ମାନେ ପ୍ରତ୍ୟେକ ବର୍ଷ କିଛି ନା କିଛି, କରୋନାଠୁ ଆରମ୍ଭ କରିକି ବ୍ଲାକ୍ ଫଙ୍ଗସ୍, ଏମିତି ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେଲା ପରେ ବି ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି, ସାରା ପ୍ରଦେଶରେ, ସାରା ଦେଶରେ ଏବଂ ସ୍ପେସିଫିକ୍ ମୋ ଜିଲ୍ଲାରେ ମୁଁ ପ୍ରୟାସ କରିଛି। କାରଣ ଯେହେତୁ କରୋନା 2 ବର୍ଷ ଆମକୁ ପଛକୁ ଟାଣି ଦେଇଥିଲା, ବାକି 3 ବର୍ଷ ଭିତରେ ମୁଁ ଚେଷ୍ଟା କରିଛି ମୟୂରଭଞ୍ଜବାସୀଙ୍କର ଯେଉଁ ଭଲ ପାଇବା, ଅର୍ଥାତ୍ ତାଙ୍କର ଆଶୀର୍ବାଦ କାରଣରୁ ଯେଉଁ ଏମ୍ପି ହେଇକି ମନ୍ତ୍ରୀ ହେଲା ପର୍ଯ୍ୟନ୍ତ। ତେଣୁ ମୁଁ ନିଷ୍ପତ୍ତି ନେଇଥିଲି ଟପ୍ ଟୁ ବଟମ୍, ଏୟାରପୋର୍ଟଠୁ ଆରମ୍ଭ କରିକି ଡ୍ରିଙ୍କିଂ ୱାଟର ପର୍ଯ୍ୟନ୍ତ, ମୌଳିକ ସୁବିଧା ଯେଉଁଟା କୁହାଯାଇପାରେ, ଏତିକି କରିବା ପାଇଁ ମୁଁ ପ୍ରୟାସ କରିବି ଏବଂ ସଫଳ ମଧ୍ୟ ହେଇଛି। ଯେ ଜିଲ୍ଲାର ସବୁ କାମ କରିବା ପାଇଁ ହେଲେ ହୁଏତ ବିଧାନସଭାରେ ଲଢ଼ିଲେ ଆପଣ ଯଦି ସରକାରରେ ନାହାନ୍ତି, ଆପଣ କେବଳ ଦୁଇ ତିନିଟା ବ୍ଲକର ପ୍ରତିନିଧିତ୍ୱ କରିବେ।
ତାହେଲେ ଗୋଟେ ବ୍ଲକରୁ ରିପ୍ରେଜେଣ୍ଟ ଗୋଟେ ନିର୍ବାଚନ ମଣ୍ଡଳୀର ରିପ୍ରେଜେଣ୍ଟ କରିବେ।
କରିବେ। କିନ୍ତୁ ଆପଣ ଯଦି ଲୋକସଭାରେ ଜିତିଲେ, ଆପଣ ସାଂସଦ ହେଇକି ଗଲେ, ଆପଣ ଜିଲ୍ଲାର ପ୍ରତିନିଧିତ୍ୱ, ଅର୍ଥାତ୍ ସବୁ ବ୍ଲକରେ, ସବୁ ମ୍ୟୁନିସିପାଲିଟିରେ କେମିତି କାମ ହେଇପାରିବ, ତାକୁ ଆପଣ କରିବାର ଗୋଟେ ସୁଯୋଗ ପାଇବେ। ଏବଂ କେନ୍ଦ୍ରରେ ଯିଏ ସରକାର ଥାଉ, ଆପଣଙ୍କର କଥାଟା ନିଶ୍ଚିତ ଭାବରେ ସେଠି ରହିବ, ଏଥିରେ ଦ୍ୱିମତ ନାହିଁ।
ଏବେ ପାର୍ଟିରେ ଆପଣଙ୍କ କଥା ରହୁଛି ନା ନାହିଁ ସାର୍?
ନିଶ୍ଚିତ ଭାବରେ, କାହିଁକି ରହିବ ନାହିଁ? ଅନେକ କାମ ତ, ଯେଉଁ କଥା ମୁଁ କହୁଛି, ଏକଲବ୍ୟ ମଡେଲ ସ୍କୁଲ କମ୍ପ୍ଲିଟ୍ ହେଇଗଲାଣି। ଆପଣଙ୍କର ରେଲୱେରେ ଗୋଟେ ପ୍ରକାର ଖାଲି ଭୂମି ପୂଜନ ହେଲେ ତାର ସରକାର ତାର କାମ କରିବେ। ଏୟାରପୋର୍ଟ ସେମିତି ଟେଣ୍ଡରିଂ ହେବ। କିନ୍ତୁ ବାକି ଅନେକ ଅଛି, ଫୁଟବଲ ଏକାଡେମୀ ଗୋଟେ ହେଲା, ଟ୍ରାଇବାଲ ମ୍ୟୁଜିୟମ୍ ହେଲା, ଟ୍ରାଇବାଲ ୟୁନିଭର୍ସିଟି ହେଲା, ଏମିତି ଅନେକ ଜିନିଷ ଅଛି ଯେଉଁଗୁଡ଼ା କି ରାଜ୍ୟ ସରକାର ଯେଉଁ ପେଣ୍ଡିଂ କରିକି ରଖିଥିଲେ। କେନ୍ଦ୍ରରେ ମୋର ଗୋଟିଏ ବି ଜିନିଷ ପେଣ୍ଡିଂ ନାହିଁ। ରାଜ୍ୟ ସରକାର ପାଖରେ ଯେଉଁଟା ପେଣ୍ଡିଂ ଥିଲା, ଏବେ ଯେହେତୁ ଆମ ପାଖରେ ରାଜ୍ୟ ସରକାର ଆସିଲା, ରାଜ୍ୟ ସରକାରରେ ମନ୍ତ୍ରୀ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଯାହାଙ୍କ ସାଙ୍ଗରେ ଆଲୋଚନା କଲେ, ଆଲୋଚନା ମାଧ୍ୟମରେ ଏ କାମ ଗୋଟେ ପରେ ଗୋଟେ ସଫଳ ହେବାକୁ ଯାଉଛି। ସେଥିପାଇଁ ମନରେ ଯେଉଁ ଦୁଃଖ ବି ଥିଲା, ଯେଉଁ କଥା ଆପଣ କହୁଛନ୍ତି, କେତେ କଥା ରହିବ ନ ରହିବ, ଯେହେତୁ ମୁଁ ଏ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଗୋଟେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଦାୟିତ୍ୱରେ ଥିଲି ଏବଂ ଆଜି ଏ ରାଜ୍ୟରେ ସମସ୍ତେ ପ୍ରଶାସନିକ ଅଧିକାରୀ ଆରମ୍ଭ କରି ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଜାଣୁଛନ୍ତି ଏବଂ ବିଭିନ୍ନ ସମୟରେ ମୁଁ ତାଙ୍କ ପାଇଁ କାମ କରିଛି ଗ୍ରାଉଣ୍ଡରେ। ପଦପଦବୀରେ ଥାଉ ନଥାଉ, ମୁଁ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ଆଜି ମୁଁ ମଧ୍ୟ ମାନେ ସରକାରରେ ଅଛି ଏବଂ ମୁଁ ଯେଉଁଟା କହିବି ମୋ ମୁଖ୍ୟମନ୍ତ୍ରୀ ଶୁଣିବ, ମୋର ମନ୍ତ୍ରୀ ଶୁଣିବ। ଏଇଟା ହେଉଛି ସବୁଠୁ ବଡ଼।
ଟିକେଟ୍ କଟିଲା ପରେ ଶୀର୍ଷ ନେତୃତ୍ୱ ମାନେ ସବୁ ଫୋନ୍ କରି ବୁଝେଇଥିଲେ ସାର୍?
ନିଶ୍ଚିତ ଭାବରେ ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ରେ ଆମେ କଥା ହେଇଛୁ ଏବଂ ମୁଁ ମଧ୍ୟ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ସେ କଥାକୁ ମାନି ନେଇଛି। ମୁଁ ବିଭିନ୍ନ କ୍ଷେତ୍ରରେ କାମ କରୁଥିଲି। ସାମାଜିକ କ୍ଷେତ୍ରରେ କ'ଣ ସାମାଜିକ କ୍ଷେତ୍ର? ଆପଣଙ୍କର ଶିଶୁ ମନ୍ଦିର, ଆପଣ ବନବାସୀ କଲ୍ୟାଣାଶ୍ରମ କ୍ଷେତ୍ରରେ କାମ କରୁଥିଲି, ଯେଉଁଟାକି ଆମେ ଆଦିବାସୀମାନଙ୍କର କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଶିକ୍ଷା, ଅନ୍ୟାନ୍ୟ ସାମାଜିକ, ଏମିତି ଅନେକ କାମ ମୁଁ କରିଛି। ତେଣୁ ମୁଁ ସେଇ କ୍ଷେତ୍ରରୁ କାମ କରି କରିକିରି ଆସିକିରି ଗୋଟେ ରାଜନୀତି କ୍ଷେତ୍ରକୁ ଆସିଥିଲି ଯେ ରାଜନୀତି କ୍ଷେତ୍ରକୁ ଆସିଲେ ଗୋଟେ ସ୍କୋପ୍ ଅଛି ସିଧାସଳଖ ପବ୍ଲିକର କାମକୁ ଆମେ କରିବା ପାଇଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସବୁଦିନ କେବଳ ସେଇ କାମ କରିପାରିବା ବୋଲି କିଛି ଲେଖା ଅଛି କି? ତେଣୁ ଆମେ ଯଦି ଆଗକୁ କିଛି ନ ହେବ, ଆମେ କ'ଣ ଭାବିବା, ବୋଧେ ଆମ ପାଇଁ ଏତିକି ହିଁ ଥିଲା। ମଣିଷ କେବଳ ଯେତିକି ବଞ୍ଚିଛନ୍ତି ସମାଜରେ, କେବଳ ରାଜନୀତି କରି ହିଁ ବଞ୍ଚିଛନ୍ତି କି ନା? ଆଜି ଯେଉଁ ସୁଯୋଗ ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ, ମୋତେ ଲାଗୁନି କେଉଁଠି ବି କେଉଁଠି ବାଧା ହେଲା ଭଳିଆ। ଆଉ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଅଛି।
ଆପଣଙ୍କୁ ଲାଗୁଛି ସେ ପାୱାର ଆପଣଙ୍କ ପାଖରେ ଏବେ ବି ଅଛି?
ଅଛି ବୋଲି ତ ମୁଁ ଚାରିଆଡ଼େ ଗସ୍ତ କରୁଛି। ଏବେ ଝାଡ଼ଖଣ୍ଡରେ ମୋତେ ଦାୟିତ୍ୱ ଦିଆହେଇଛି ଗୋଟେ ପଟକା ବିଧାନସଭା ଦେଖିବା ପାଇଁ।
ଭୁବନେଶ୍ୱର ଆସୁଛି, ଛୋଟ ମୋଟ ଲୋକଙ୍କର ଯାହା ଯାହା କାମ ଅଛି ଏବଂ ଆଗରୁ ଯେଉଁ ପେଣ୍ଡିଂ କାମ ଅଛି ଏବଂ ଆଗକୁ ଆମେ କିଛି ଯେଉଁ ଯୋଜନା କରୁଛେ, ସେ କଥା ମଧ୍ୟ ଆମେ ମନ୍ତ୍ରୀ ସ୍ତରରେ ବା ସଚିବ ସ୍ତରରେ ଆମେ କଥାବାର୍ତ୍ତା କରୁଛୁ ଏବଂ ସେସବୁ ମଧ୍ୟ ହେବାକୁ ଯାଉଛି। ତେଣୁ ଅସୁବିଧା କେଉଁଠି ରହିଲା?
ସେତେବେଳେ ଆପଣ ଯାହା ଚାହୁଁଥିଲେ, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁ ସମ୍ମାନ, ଯେଉଁ ସୁବିଧା ସୁଯୋଗ ଦିଆଯିବା କଥା, ରାଜ୍ୟରେ ମିଳୁନଥିଲା, ସେଥିପାଇଁ ଆପଣ ରାଗୁଥିଲେ। ଆଉ ଆଜି ଆପଣଙ୍କ ସରକାର ରାଜ୍ୟରେ ଅଛି, ଆପଣଙ୍କ ସରକାର କେନ୍ଦ୍ରରେ ଅଛି, ଆପଣ ଯେଉଁ ସୁବିଧା ସୁଯୋଗ, ଯେଉଁ ଖାତିର, ଯେଉଁ ସମ୍ମାନ ପାଇବା କଥା, ତାହା ମିଳୁଛି ସବୁ ଠିକ୍ଠାକ୍ ସାର୍?
ଦେଖନ୍ତୁ, ଏଇଠି ଟିକେ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେବାକୁ ଚାହେଁ। ଯେହେତୁ 24 ବର୍ଷର ସରକାର, ସିଏ କେବେ ଚାହୁଁନଥିଲେ ଯେ ଅଲଗା ପାର୍ଟିର ଜଣେ ନେତା, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ, ଆଉ ଏତେ କାମ କରିଦେବେ ଆଉ ତାଙ୍କର ନାମ ହେଇଯିବ, ଭୋଟ ବ୍ୟାଙ୍କ ତିଆରି ହେଇଯିବ। ତେଣୁ ସ୍ୱାଭାବିକ ରୂପ ସେ ହୁକ ପକାଉଥିଲେ, କିନ୍ତୁ ସେଥିରେ ତ ସେ ସଫଳ ହେଇପାରିଲେ ନାହିଁ।
ଆପଣ ନ ରାଗିଥିଲେ ତ ସେ ସଫଳ ହେଇଯାଇଥାନ୍ତେ।
ନିଶ୍ଚିତ ଭାବରେ।
କିନ୍ତୁ ଆପଣ ରାଗିବାଟା ଆପଣଙ୍କୁ ବୁମେରାଙ୍ଗରେ ପକେଇଲାନି?
ନା, ଅନେକ ବିଧାୟକ ସାଂସଦ ତ ଅଛନ୍ତି, ସେ ଅଲଗା ଷ୍ଟେଟ୍ ଗୁଡ଼ାକରେ ପିଠି ପକାଉଛନ୍ତି। ଆମେ ତ ସେତିକି କମ୍ ସେ କମ୍ ସେତିକି ପର୍ଯ୍ୟନ୍ତ ତ ଯାଇନୁ। ଆମେ ତାଗିଦ କରୁଥିଲୁ, ରିଭ୍ୟୁ କରୁଥିଲୁ, ରିଭ୍ୟୁରେ ତାଙ୍କୁ ବିଭିନ୍ନ ପ୍ରଶ୍ନ କରୁଥିଲୁ, କ'ଣ ପାଇଁ ହେଇନି, ଏଇଟା କରିବାକୁ ପଡ଼ିବ। ଏଇଟା ସ୍ୱାଭାବିକ ରୂପ ସେ ଆପଣ
ଆପଣ ଆଖି ଦେଖେଇ କାମ ହାସଲ କରୁଥିଲେ।
ହଁ, ନିଶ୍ଚିତ ଭାବରେ। ଟିକେ ଆମକୁ ଯେମିତି କୁହନ୍ତିନି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଟିକେ ଟେଢ଼େଇବାକୁ ପଡ଼ିବ, ଆମେ ସେ କାମ କରୁଥିଲୁ। ଏଥିରେ ଏଇଟା ମାନେ ଲୁଚା ଛପା କଥା ନୁହେଁ। ଗୋଟେ ଗରିବ ଲୋକଟା ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନି। ଆପଣ ପ୍ରଧାନମନ୍ତ୍ରୀ ସଂକଳ୍ପ କରୁଛନ୍ତି ପାଣି ଘରେ ଘରେ ପହଞ୍ଚିବ, କିନ୍ତୁ ପାଣି ଟୋପେ ପହଞ୍ଚି ପାରୁନାହିଁ। ଏସବୁ କଥା ପାଇଁ ସାଧାରଣ ଲୋକ ବହୁତ ଆକ୍ରୋଶ ତାଙ୍କ ମନରେ ଥିଲା। କିନ୍ତୁ ସାଧାରଣ ଲୋକଟା କହିପାରୁନଥିଲା। କାହିଁକି? ଯଦି କହେ, ତା ବିରୁଦ୍ଧରେ ପୁଣି ସରକାର ତାକୁ ସେ ତା ନାଁରେ କେସ୍ କରିବେ, ତା ନାଁରେ ବିଭିନ୍ନ କଥା କରିବେ। ଏଇ କଥା ପାଇଁ ଲୋକ କହୁନଥିଲେ। କିନ୍ତୁ ମୁଁ ଯେହେତୁ 15-20 ଲକ୍ଷ ଲୋକର ପ୍ରତିନିଧି ଅଛି, ସେଇ 15 ଲକ୍ଷ ବା 20 ଲକ୍ଷ ଲୋକଙ୍କର ଆକ୍ରୋଶଟାକୁ ମୁଁ ସେଇଟା ସିଧାସଳଖ ଯେଉଁମାନେ କରୁନଥିଲେ ତାଙ୍କ ଉପରେ ମୁଁ ସେଇଟା ପକାଉଥିଲି। ସେଇଥିପାଇଁ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ, କେନ୍ଦ୍ରମନ୍ତ୍ରୀ ରାଗୁଛନ୍ତି, କେନ୍ଦ୍ରମନ୍ତ୍ରୀ ଗାଳି କରୁଛନ୍ତି। ଆରେ, 20 ଲକ୍ଷ ଯଦି ଲୋକ ଗାଳି କରିଥାନ୍ତେ, ସେ ସମ୍ଭାଳି ପାରିଥାନ୍ତେ? କିନ୍ତୁ ମୁଁ ତାଙ୍କର ପ୍ରତିନିଧି ହିସାବରେ ମୁଁ ଟିକେ ହାଲକିକିରି କହୁଥିଲି।
ଆପଣ ଟିକେ ହାଲକେଇକି କହିଦେଲେ।
ତେଣୁ ସେଇଟା ତ ବହୁତ କମ୍ ହେଇଛି।
ମୁଁ
ଯଦି ଲୋକ ଧାରଣା ଦେଇଥାନ୍ତେ, ଆନ୍ଦୋଳନ କରିଥାନ୍ତେ, ସରକାର ସମ୍ଭାଳି ପାରିଥାନ୍ତା? ଗୋଟେ ଜିଲ୍ଲା ଡେଲି ଅଚଳ ହେଉଥାନ୍ତା, ରାସ୍ତାଘାଟ, ଦପ୍ତର। ତେଣୁ ଏସବୁ କଥା ନାହିଁ। ଆମେ ଦେଖନ୍ତୁ, କାମ କରିବାର ତାରିକା ଅଲଗା ଅଲଗା ଅଛି। ଦେଖନ୍ତୁ, ଅନେକ ଟିଚର ମୁଁ ଦେଖିଛି ଷ୍ଟୁଡ଼େଣ୍ଟ ଲାଇଫରେ, ଅନେକ ଟିଚର କିଏ ଅମରି ବାଡ଼ରେ ପିଟୁଥିଲେ, କିଏ ବେତ ବାଡ଼ରେ ପିଟୁଥିଲେ, କିଏ କାନ ବି ଧରୁଥିଲେ, କିଏ ଉଠା ବସା କରାଉଥିଲେ। ତେଣୁ ଗୋଟେ ଆମେ ଯେତେବେଳେ ରାଗି ଯାଉଛି, ଅଧିକାରୀଟା ଠିକ୍ କରୁନି ବା କଥା ମାନୁନାହିଁ, ଜାଣିଶୁଣି ଏମିତି କରୁଛି, ସେଇଠୁ କଷ୍ଟ ଲାଗୁଛି କ'ଣ ଯେ ଯେଉଁ ଲୋକମାନଙ୍କ ପାଇଁ ତୁମେ ମଧ୍ୟ ଅଛ, ଆମେ ବି ଅଛୁ।
ଏବେ ବିଶେଶ୍ୱର ଟୁଡୁଙ୍କର ଭବିଷ୍ୟତ କ'ଣ?
ପାଠ ପଢ଼ିଥିଲି ଚାକିରି କରିବା ପାଇଁ।
ଆଜ୍ଞା, 32 ବର୍ଷ ଚାକିରି କରି ଛାଡ଼ିଦେଲେ।
ଚାକିରି କଲି।
ଛାଡ଼ିଦେଲେ।
ଛାଡ଼ିଲି ଏଇଥିପାଇଁ ଯେ ରାଜନୀତି ଏଇଥିପାଇଁ କରିବା ପାଇଁ ଇଚ୍ଛା ହେଲା ଯେ ରାଜନୀତି ଗୋଟେ ସ୍କୋପ୍ ଅଛି।
ରାଜନୀତି କରିବେ
କ'ଣ, ମୟୂରଭଞ୍ଜରେ ୱାର୍ଡ଼ ମେମ୍ବରରୁ MP ପର୍ଯ୍ୟନ୍ତ ପ୍ରାୟ ଆଦିବାସୀ ହିଁ ଆଦିବାସୀ, ଗୋଟେ ଅଧା କାଁ ବା କେଉଁଠି ଇଏ ଥା। ତେଣୁ ଆମେ ଯଦି ଶିକ୍ଷିତ ଲୋକ, ଆମ ମାନସିକତାର ଲୋକ, ଯଦି ଆମେ ସେ କ୍ଷେତ୍ରକୁ ଯିବା ନାହିଁ, ଅଞ୍ଚଳର ବିକାଶ ହେଇପାରିବ ନାହିଁ। ଆମେ ଦେଖୁଛୁ ଦୀର୍ଘ ଦିନ ଧରିକରି ମୟୂରଭଞ୍ଜରେ ଗୋଟେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଚାଲିଛି, ଚାଲିଛି, ଆଜି ପର୍ଯ୍ୟନ୍ତ ସରୁନି। ମୟୂରଭଞ୍ଜରେ ଗମନାଗମନର କିଛି ନାହିଁ। ଚର୍ଚ୍ଚା ହୁଏ ଯେତେବେଳେ ଆମେ ବାହାରେ ବୁଲୁଥାଉ, ଆରେ ତୁମ ସେଠି ଏୟାରପୋର୍ଟ ଖଣ୍ଡେ ନାହିଁ, ଆରେ ତୁମ ଟ୍ରେନ୍ ନାହିଁ, ସେଠି ଯିବାକୁ, ଦିଲ୍ଲୀ ଯିବାକୁ ଟ୍ରେନ୍ ନାହିଁ। ଏଇ ଯେଉଁ କଥା, ତେଣୁ ମନରେ ଆମକୁ ଗୋଟେ କଷ୍ଟ ହେଉଥିଲା।
ଆପଣଙ୍କୁ ନେତା କରିଦେଲା ଏ କଥା।
ନିଶ୍ଚିତ ଭାବରେ। ଏଇସବୁ କଥା ଯେତେବେଳେ ବିଭିନ୍ନ ସମୟରେ ଆମେ ବିଭିନ୍ନ ଜିଲ୍ଲା ଲୋକଙ୍କ ସାଙ୍ଗରେ, ବିଭିନ୍ନ ପ୍ରଦେଶର ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରୁ ଏବଂ ଯାଇକି ଦେଖୁ ଯେ ତାଙ୍କର ଅଞ୍ଚଳରେ ଯେ ଏଇ ପ୍ରକାର ବିକାଶ ହେଇପାରିଛି, ଆମର କେଉଁଠି ରହିଲା? ତେଣୁ ଆମେ ଦେଖିଲୁ ଯେ ଏଠୁ ନେତୃତ୍ୱର ଅଭାବ କାରଣରୁ, ଅର୍ଥାତ୍ ସେଇ ପ୍ରକାର ନେତୃତ୍ୱ ଥିଲେ, MLA ଥିଲେ, MP ଥିଲେ, ସବୁ ଥିଲେ, କିନ୍ତୁ ସେଇ ମାନସିକତାର ଆମେ ଯେମିତି ଆଜି କହୁଛେ ଯେ ସ୍ୱାଧୀନତାର 75 ବର୍ଷ ଭିତରେ ଯଦି ଦେଶର ବିକାଶର ଧାରା ଆରମ୍ଭ ହେଲା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ, ଆଜି 370 ଧାରା ନରେନ୍ଦ୍ର ମୋଦିଙ୍କ, ଆଗରୁ ବି ବହୁତ ପ୍ରଧାନମନ୍ତ୍ରୀ ଥିଲେ, ତିନି ତଲାକ କଳଙ୍କର କଥା, ଆଗରୁ ବି ବହୁତ ପ୍ରଧାନମନ୍ତ୍ରୀ କରିପାରିଥାନ୍ତେ। ଯେଉଁ ମୁସଲମାନ ମାନେ ବିଶେଷ କରି କଂଗ୍ରେସ ସାଙ୍ଗରେ ଥିଲେ ବା କଂଗ୍ରେସ ବି ତାଙ୍କୁ ବହୁତ ପ୍ୟାର କରେ, କିନ୍ତୁ କାହିଁ ସେଇଟା ତ ହେଇପାରିଲାନି। ଠିକ୍ ସେଇଭଳିଆ ମୁଁ ଅନୁଭବ କଲି ଯେ ମୟୂରଭଞ୍ଜରେ ମଧ୍ୟ ଆମ ମାନସିକତାର ଯଦି ସେଠି ନେତୃତ୍ୱ ବା ପ୍ରତିନିଧି ଯାଆନ୍ତି ଏବଂ ବିଶେଷ କରି କେନ୍ଦ୍ରକୁ ଗଲେ ଅନେକ କାମ ହେଇପାରିବ ଏବଂ ସେଇଥିପାଇଁ ମୁଁ ଆରମ୍ଭ କରିଥିଲି। କିନ୍ତୁ ମୁଁ ଏଇଠି ପୁଣି ଆପଣଙ୍କୁ କହି ରଖେ ଯେ ରାଜନୀତିଟା ଇଚ୍ଛା ଥିଲା କିଛି କରିବା ପାଇଁ, ଯଦି ଦେଖାଯାଏ ମୁଁ ତ ବହୁତ କାମ କରିଦେଇଛି।
ଆଉ ରାଜନୀତି ଟିକେଟ ନଦେଲେ ରାଜନୀତି ନ କଲେ ବି ଚଳିବ?
କିଛି ଅସୁବିଧା ନାହିଁ।
କ୍ଷମତା ନ ରହିଲେ ବି ଚଳିବ।
କିଛି ଅସୁବିଧା ନାହିଁ। କେବଳ ରାଜନୀତି କଲେ କ'ଣ ମୁଁ ବଞ୍ଚିବି? ମୋର ପା ଚାଷ ବାଡ଼ି ଅଛି। ଆମେ ଗାଁରୁ ଆସିଛି, ଆମେ ଏମିତି ସହରରୁ ଆସିନେ।
କେନ୍ଦ୍ରମନ୍ତ୍ରୀ ଚାଷ ଶିଖିଛନ୍ତି?
ନିଶ୍ଚିତ ଭାବରେ। ଛାତ୍ର ଜୀବନରେ ମୁଁ କହିଛି ପରା, ଘାସ କାଟିବାଠାରୁ ଗୁଢ଼ା ଚଢ଼ିବା ପର୍ଯ୍ୟନ୍ତ ଆମର ଅଭ୍ୟାସ ଅଛି। ବିଶେଷ କରି ମୁଁ ତ ଟ୍ରାଇବାଲରୁ ବିଲଙ୍ଗ କରୁଛି ନା, ମୋତେ ସବୁ କାମ ମାଲୁମ ଅଛି। ତେଣୁ ଆମେ ଚାଷ ବାଡ଼ି ଭଲ ମନ୍ଦ କରିବି ଆମେ ଚଳିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ପୁଣି ଆଉ ଥରେ ମୁଁ କହୁଛି, ଏଠି ସ୍କୋପ୍ ଅଛି।
ବିଜୁ ବାବୁଙ୍କୁ କେବେ ଆଖିରେ ମୁଁ ଦେଖିନି, ତାଙ୍କ ବିଷୟରେ ବହିରେ ପଢ଼ିଥିଲି। ବିଜୁ ବାବୁ ସବୁବେଳେ କହିଥିଲେ ଯେ ଅଫିସରଙ୍କୁ ବାଡ଼ାଅ, ଆଉ ସେ କ୍ଷେତ୍ରଟା ମୁଁ ଆପଣଙ୍କ କତିରେ ଦେଖିଲି। ବିଜୁ ବାବୁଙ୍କର ମନ୍ତ୍ରିମଣ୍ଡଳରେ ସ୍ୱର୍ଗତ ଦାମ ରାଉତ ମନ୍ତ୍ରୀରେ ଥାନ୍ତି। ଦାମ ରାଉତ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବାର ଗୋଟେ ଖବର ଆସିଲା। ବିଜୁ ବାବୁ କହିଲେ, ଏହା ମୋ ମନ୍ତ୍ରୀଙ୍କର ପୁରୁଷ ପଣିଆ। ବେଶ ବିବାଦରେ ସେ ଥାନ୍ତି, ସିଧା କଥା ପାଇଁ ବିବାଦରେ ଥାନ୍ତି। ଆପଣ ସିଧା କଥାକୁ ନେଇ ବିବାଦରେ ଅଛନ୍ତି। ଆଜି କ୍ଷମତାରେ ନାହାନ୍ତି ସତ, କିନ୍ତୁ ବିବାଦ ଆପଣଙ୍କ ପଛ ଛାଡ଼ିଲାଣି ନା ନାହିଁ ସାର୍?
ଦେଖନ୍ତୁ, ବିବାଦର ଡେଫିନେସନଟା କ'ଣ?
ବିବାଦର ଡେଫିନେସନଟା ହେଉଛି ମୋ ମତରେ ଏଇଆ ଯେ ଲୋକ ଆପଣଙ୍କୁ ସବୁଆଡ଼ୁ ଘେରି ଆସିବେ, ଆପଣ ଯାହା କହିବେ ଲୋକ ତାକୁ ତାର ଗୋଟେ ଭିନ୍ନ ଅର୍ଥ ବାହାର କରିବେ।
ଦେଖନ୍ତୁ, ବିରୋଧୀ ଦଳରେ ଯେଉଁମାନେ ଥାଆନ୍ତି ସେମାନେ ବିରୋଧ କରିବେ। ଆପଣ ଭଲ କଥା ମୁଁ କହିଲେ ମଧ୍ୟ ବିରୋଧ କରିବେ। ଆମେ ଆସେମ୍ବଲି ବି ଦେଖୁଛୁ, ପାର୍ଲାମେଣ୍ଟ ବି ଦେଖୁଛୁ ବା ଯେକୌଣସି ପଞ୍ଚାୟତରେ ଆମେ ଦେଖୁଛୁ। This is the system. ଠିକ୍ ସେଇଭଳିଆ ବିଶ୍ୱେଶ୍ୱର ଟୁଡୁ ଅପ୍ରିୟ ସତ କଥା କହିଲେ ସେ ବିବାଦ ଘେରରେ।
ନବୀନ ବାବୁ ଯେତେ ବର୍ଷର କ୍ଷମତାରେ ଥିଲେ, ବିଜୁ ବାବୁ ସେତିକି ଦିନ ନଥିଲେ, କିନ୍ତୁ ବିଜୁ ବାବୁଙ୍କର ଲୋକପ୍ରିୟତା ଆକାଶ ଛୁଆଁ। ତେଣୁ ଆପଣ ଏ ରାଜନୀତିରେ ପଦପଦବୀରେ ଲମ୍ବା ଇନିଂସ ଖେଳିପାରନ୍ତି ନା ନାହିଁ ତାହା ଭବିଷ୍ୟତ କହିବ, କିନ୍ତୁ ଆପଣ ଯେଉଁ 5 ବର୍ଷ କାମ କରିଛନ୍ତି ତାହା ବିଶ୍ୱେଶ୍ୱର ଟୁଡୁଙ୍କର ଗୋଟେ ପରିଚୟ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ। ମାତ୍ର 2 ବର୍ଷ ସମୟ ଭିତରେ ମୁଁ ତ ଆଜି ଜୋର ଦେଇ କହିବି, କୌଣସି ଜାଗାରେ ଏତିକି କାମ ହେଇନଥିବ। ଏଟା ପୁରା ମୁଁ ମୟୂରଭଞ୍ଜରେ ହେଇଛି, ଏ କଥା ସ୍ୱୀକାର କରିବାକୁ ପଡ଼ିବ।
ଯୋଉଟା ମୟୂରଭଞ୍ଜରେ ହେଇଛି।
ସେଇଥିପାଇଁ ଆଜି ଟିକେଟ୍ ନ ମିଳିଥିଲେ ମଧ୍ୟ ଆଜି ମନରେ ଖୁସି ଲାଗୁଛି, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଯେଉଁଟା।
ଅନ୍ତତଃପକ୍ଷେ ଆପଣ ଏଇଟା କୁହନ୍ତୁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, ଆପଣଙ୍କୁ ଭଲ ପାଉଥିବା ଲୋକମାନଙ୍କ ପାଇଁ, ଯେ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା ହେଇଛନ୍ତି ପାର୍ଟି, ଯେ ଆପଣଙ୍କୁ କ'ଣ ଗୋଟେ ପଦପଦବୀ ମିଳିବ, ସେ ଟିକେ ଖୁସି ହେବେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ମୁଁ ପୁଣି ଆଉ ଥରେ ପଛକୁ ଯିବାକୁ ଚାହେଁ। ମୁଁ ସିର୍ଫ MP ticket ମାଗିଥିଲି। MP ticket ନେଲା ପରେ ମୁଁ ଜିତିଲି। ଜିତିଲା ପରେ ମୋତେ କୁହା ବି ହେଇନଥିଲା ବା ମୋତେ ପଚରା ବି ହେଇନଥିଲା ବା ମୁଁ ବି କହିନଥିଲି, କିନ୍ତୁ ହଠାତ୍ ଘୋଷଣା ହେଲା ST ମୋର୍ଚ୍ଚାର ରାଜ୍ୟ ସଭାପତି। ଟିଭିରେ ଦେଖିଲା ପରେ ମୁଁ ଜାଣିଲି। ଠିକ୍ ସେଭଳିଆ ନ୍ୟାସନାଲ୍ ସେକ୍ରେଟାରୀ ଯେତେବେଳେ ହେଲି, ମୋତେ ଦିଲ୍ଲୀରେ ମୁଁ ଥାଏ, ଗୋଟେ କାର୍ଯ୍ୟକ୍ରମ ସାରିକିରି ରୁମ୍ରେ ଥାଏ, ମୋତେ ଫୋନ୍ ଆସିଲା, "बधाई हो, बधाई हो, आप राष्ट्रीय सचिव बन गए।" ମୁଁ ଆଶ୍ଚର୍ଯ୍ୟ ହେଲି। ତେଣୁ ଆମକୁ କେବେ କେଉଁ ଦିନ କୁହା ହେଇନି ତୁମକୁ କେଉଁ ପଦ ମିଳିବ, କ'ଣ ମିଳିବ। ମନ୍ତ୍ରୀ ହେଲା ବେଳେ ମଧ୍ୟ ସେଇଆ।
ଆପଣ ନେତା ହେବେ, ଆପଣ ନେତୃତ୍ୱ ନେବେ, ଏ ମାନସିକତା ଆପଣଙ୍କ ମୁଣ୍ଡରୁ କେବେ ଆସିଥିଲା?
ଏଇ ଯେଉଁ ନେତୃତ୍ୱ ନେବାର ଯଦି ମୁଁ କହିବି, ଛାତ୍ର ଜୀବନରୁ ହିଁ ଆକ୍ଚୁଆଲି ଏଇଟା ଆସେ।
ଆପଣ କ'ଣ ସ୍କୁଲରେ ମନିଟର ଫନିଟର ହେଉଥିଲେ?
ନିଶ୍ଚିତ ଭାବରେ। Monitor is also leader. Leader କାହାକୁ କୁହାଯାଏ? Who leads is called leader. ଯେମିତି ଆପଣ ମନିଟର କରିଦିଆଗଲା, ମନିଟର କାହାକୁ କରାଯାଏ? ଯିଏ ଦେଖନ୍ତି, ଟିଚର ମାନେ ବା ମ୍ୟାଡ଼ାମ୍ ମାନେ ଦେଖନ୍ତି ଏଇ ପିଲାଟା କହିପାରିବ, ବିଶ୍ୱାସ ଭାଜନ ହେଇପାରିବ ଏବଂ ତାର କନଫିଡେନ୍ସ ଅଛି।
ବିଶ୍ୱାସ ଭାଜନ ହେଇପାରିବ।
ସବୁଠୁ ବଡ଼ ହେଲା କନଫିଡେନ୍ସ। ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ହେଇପାରେ, କିନ୍ତୁ ତାର ଯଦି କନଫିଡେନ୍ସ ନାହିଁ, ସେ ପଢ଼େଇ ପାରିବ ନାହିଁ ପିଲାଙ୍କୁ, ସେ ପଢ଼େଇ ପାରିବ ନାହିଁ, ବ୍ଲାକ୍ ବୋର୍ଡ଼ରେ ଲେଖିକି ସେ ପଢ଼େଇ ପାରିବ ନାହିଁ। ତେଣୁ କନଫିଡେନ୍ସ ହେଉଛି ବଡ଼ କଥା।
ଆପଣ ମନିଟର ହେଇଛନ୍ତି ସାର୍?
ନିଶ୍ଚିତ ଭାବରେ ମୁଁ ମନିଟର ହେଇଛି, ଫୁଟବଲ ଖେଳର କ୍ୟାପ୍ଟେନ୍ ହେଇଛି, ସ୍ପୋର୍ଟସ୍ ଅର୍ଗାନାଇଜ୍ କରିଛି, କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛି, ଡ୍ରାମାରେ ଓପନ୍ ପେଣ୍ଡାଲରେ ଯାତ୍ରା କରିଛି।
ବିଭିନ୍ନ ପ୍ରକାର।
ଡ୍ରାମାରେ କୋଉ ଚରିତ୍ର ସାର୍ ଆପଣ କରନ୍ତି? ଭିଲିଆନ କରନ୍ତି ତ ସାର୍?
ମୁଁ ଛାତ୍ର ଜୀବନରେ କମେଡ଼ିଆନ ରୋଲ୍ କରୁଥିଲି, କମେଡ଼ିଆନ ରୋଲ୍ କରୁଥିଲି, ପରେ ଭିଲିଆନ ରୋଲ୍ ମଧ୍ୟ କରିଛି।
କରିଛନ୍ତି ତ ଭିଲିଆନ ରୋଲ୍?
ଯେତେବେଳେ ଆମେ ଚାକିରି କଲୁ, ଭିଲିଆନ ରୋଲ୍ ମଧ୍ୟ କରିଛି।
ନାଟକର ନାଁ କ'ଣ ଥିଲା ସାର୍, ମନେ ଅଛି?
ମୋର ଆଉ ମନେ ନାହିଁ, ବହୁତ ଦିନ ପୂର୍ବରୁ ତ। ଏମିତିକି ମୁଁ ସାଇଡ଼୍ ହିରୋ ମଧ୍ୟ ହେଇଛି, ହିରୋ ମଧ୍ୟ ହେଇଛି। ତେଣୁ ମୋଟାମୋଟି ଭାବେ ଏଇ ତିନି ଚାରି ପ୍ରକାର ରୋଲ୍ ମୁଁ କରିଛି।
କିନ୍ତୁ ଖଳନାୟକ ଭୂମିକାଟି ଆପଣଙ୍କୁ ଟିକେ ବେଶୀ ପ୍ରଭାବିତ କରିଛି।
ନାଇଁ, ସେଇଟା ଦେଖନ୍ତୁ, ମାନେ ନେତା ଓ ଅଭିନେତା ଯେଉଁ କୁହନ୍ତିନି କି, ନେତା ଗୋଟେ ସେଇଟା ଲୋକଙ୍କୁ ଖୁସି କରିବା ପାଇଁ ସେ ପ୍ରକାର ରୋଲ୍ କରାହୁଏ, କିନ୍ତୁ ରାଜନୀତିରେ ଅରିଜିନାଲ ଯେଉଁଟା ସେଇଟା
ସାର୍, ଆପଣଙ୍କୁ ମୁଁ ଏଇ କଥା ଏଇଥିପାଇଁ ପଚାରିଲି ଯେ ଆପଣ କ୍ଲାସ୍ରେ ଯେତେବେଳେ ପାଠ ପଢ଼ନ୍ତି, ମୁଁ ଜାଣିନି ଆପଣ ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ହୁଅନ୍ତି, ଆପଣ କ'ଣ ହୁଅନ୍ତି ସାର୍?
ମୁଁ କମ୍ପିଟିସନରେ କେତେବେଳେ ପ୍ରଥମ, କେତେବେଳେ ଦ୍ୱିତୀୟ, କେତେବେଳେ ତୃତୀୟ, 1, 2, 3 ଭିତରେ। ଆମର ପିଲା ଭିତରେ ଯେଉଁ କମ୍ପିଟିସନ୍ ହୁଏ, ଆମ ତିନି ଜଣଙ୍କ ଭିତରେ କେତେବେଳେ କିଏ ପରୀକ୍ଷାରେ ଫାଷ୍ଟ ହେଇଯାଏ, ଏକ ହୁଏ, କେତେବେଳେ ଦୁଇ, ତିନି। ଆମର ମୁଁ 1, 2, 3 ଭିତରେ ସବୁବେଳେ ରହୁଥିଲି, କିନ୍ତୁ ଶେଷରେ 1, 2 ଭିତରେ ରହିଲି ଯେତେବେଳେ, ସେତେବେଳେ ତ ଆମର
ଯେତେବେଳେ ଆପଣ ତିନି ଭିତରେ ରହୁଥିଲେ, ଯେଉଁମାନେ 1, 2 ହେଉଥିଲେ, ସେମାନେ ଏବେ କ'ଣ କରୁଛନ୍ତି ସାର୍?
ଦେଖନ୍ତୁ, ସେ ଭିତରେ ଯଦି ଆମେ କହିବା, ସେ ଟେକ୍ନିକାଲ ପାଠ ପଢ଼ିକିରି ସେମାନେ ବି ଜବ୍ କରିଛନ୍ତି, ଆଉ ମୁଁ ତ ରାଜନୀତିକୁ ପଳେଇ ଆସିଲି।
ମନ୍ତ୍ରୀ ହେଲା ପରେ ଫୋନ୍ କରନ୍ତି?
ଦେଖା ହୁଏ ଆମର।
ଆପଣ କଥା ହୁଅନ୍ତି?
ଆମେ ଯେହେତୁ ଗାଁରେ ପଢ଼ିଥିଲେ, ତେଣୁ ଦେଖା ବି ହୁଏ, ଫୋନ୍ ଫାନ୍ ବି ହୁଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଭେଟ ହଉ। କାହାର ବାହାଘର ହେଲା, କାହାର ଇଏ, ଯେହେତୁ ଗାଁ କଥା ଅଛି ଆଉ ସ୍ୱାଭାବିକ ରୂପ ସେ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଭେଟ ହୁଏ ଏବଂ ଖୁସି ଲାଗେ ମଧ୍ୟ।
ଆପଣ କେବେ କହନ୍ତିନି, ଦେଖେ ମୁଁ ତୋ ଠାରୁ କମ୍ ନମ୍ବର ରଖୁଥିଲି, ଏବେ ମୁଁ ମନ୍ତ୍ରୀ?
ନାଇଁ, ସେସବୁ କଥା ସେଟା ଆକ୍ଚୁଆଲି ସେସବୁ ଜିନିଷ ସେଠି ପ୍ରକାଶ କରି ହୁଏନି ଏବଂ ସେଟା ମଧ୍ୟ ମାନେ କହିବାକୁ ଭଲ ଲାଗେ ନାହିଁ, କହିବାକୁ ଭଲ ଲାଗେ ନାହିଁ। ଏଇଥିପାଇଁ ଭଲ ଲାଗେ ନାହିଁ, ଆମେ ଯେହେତୁ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିବୁ, ଆମର ମାଇଣ୍ଡଟା ସେଇପଟେ ହିଁ ଥାଏ। ମୁଁ ସେତେବେଳେ କେବେ ଭାବିନାହିଁ ଯେ ମୁଁ ମନ୍ତ୍ରୀ, ମୁଁ ସାଂସଦ। ଆମେ ଭାବୁ we all are friend, ସେଇ ଛାତ୍ର ଜୀବନର ବନ୍ଧୁ ବା ମୋର ଗାଁର ଲୋକଟା।
ସାଙ୍ଗମାନେ
ତେଣୁ ସେଇଠି କହିବାର ମନରେ ବି ଆସେ ନାହିଁ ଯେ ଦେଖ, ତମେ ମୋଠୁ ବେଶୀ ନମ୍ବର ରଖୁଥିଲ, ମୁଁ କମ ନମ୍ବର ରଖୁଥିଲି, ଆଜି ମୁଁ ଏଇଆ।
ସାର୍, ସାର୍, ଆପଣଙ୍କ ପରିବାର ବିଷୟରେ ଟିକେ ଜାଣିବୁ।
ସେଇଟା କେବେ ଆସେନି। ବାପା 2020 ମସିହାରେ ଡେଥ୍ କରିଯାଇଛନ୍ତି। ସିଏ ସେନାବାହିନୀରେ କାମ କରୁଥିଲେ। ସେ 1985ରେ ରିଟାୟାର୍ଡ଼ କରିକି ଆସିଲା ପରେ ଘରେ ଥିଲେ। ସିଏ ମଧ୍ୟ ଗାଁରେ ଏମିତି ପ୍ରତିନିଧିତ୍ୱ କରୁଥିଲେ ପଞ୍ଚାୟତରେ ବି।
ପୁଅ ପାଇଁ ଲଢୁଥିଲେ।
ସେମିତି ତ ମୁଁ କହିପାରିବିନି, କିନ୍ତୁ ତାଙ୍କର ମଧ୍ୟ ଇଚ୍ଛା ଥିଲା ଯେ ମୁଁ ଏତେ ଦିନ ତ
2020 ମାନେ ଆପଣଙ୍କ ଜିତାପଟର ଗୋଟିଏ ବର୍ଷ ପରେ, 2019 ନିର୍ବାଚନରେ ଆପଣ ଜିତିଲେ।
ହଁ।
ମାନେ ବାପା ଦେଖିଛନ୍ତି ପୁଅର ଜୀବନର ଜିତାପଟ ଦୃଶ୍ୟ।
ନିଶ୍ଚିତ ସଫଳତାଟାକୁ ସେ ଦେଖିଛନ୍ତି। ମା ଅଛନ୍ତି। ଆମ ପରିବାରରେ ଯଦି ଆମେ ଛୋଟ ପରିବାର, ମୁଁ ଗୋଟେ ବୋଲି ପୁଅ, ଦୁଇ ଭଉଣୀ, ଦୁଇ ଭଉଣୀଙ୍କୁ ଆମେ ବାହା ଦେଇ ସାରିଛୁ। ମୁଁ ଗୋଟିଏ ବୋଲି ପୁଅ ଏବଂ ମୋର ମଧ୍ୟ ଦୁଇ ଝିଅ ଗୋଟିଏ ପୁଅ। ସମସ୍ତେ ବର୍ତ୍ତମାନ ପାଠଶାଠ ପଢ଼ୁଛନ୍ତି।
ବାପାଙ୍କର ଦୁଇ ଝିଅ ଗୋଟିଏ ପୁଅ, ଆପଣଙ୍କର ମଧ୍ୟ ଦୁଇ ଝିଅ ଗୋଟିଏ ପୁଅ।
ଗୋଟିଏ ପୁଅ।
ସମସ୍ତେ ଏବେ ପାଠ ପଢୁଛନ୍ତି?
ପାଠ ପଢ଼ୁଛନ୍ତି ଆଉ ସମସ୍ତଙ୍କର ପାଠପଢ଼ା ଏଇ 2 ବର୍ଷ ଭିତରେ ପ୍ରାୟ ସବୁ ସରିଯିବ। ମାନେ ଗୋଟେ ପ୍ରକାର ସରିଛି, ପୁଣି ଆଉ ଟିକେ ହାୟର ଷ୍ଟଡ଼ି ଯେହେତୁ ଚାଲିଛି, ତେଣୁ 2 ବର୍ଷ ଭିତରେ ସରିଯିବ।
ମ୍ୟାଡ଼ାମ କ'ଣ କରନ୍ତି?
ସିଏ ଗୃହିଣୀ। ଯେହେତୁ ଆମର ଛୋଟ ପରିବାର ଏବଂ ଆମର ଗାଁରେ ବି ଚାଷ ବାଡ଼ି ଅଛି, ଘର ଅଛି, ବାରିପଦାରେ ଘର ଅଛି, ପିଲାମାନେ ବାହାରେ ପଢ଼ୁଛନ୍ତି। ତେଣୁ ସମସ୍ତଙ୍କର ସାଙ୍ଗରେ କୋଅର୍ଡ଼ିନେଟ୍ କରିକିରି ପିଲାମାନଙ୍କର କେୟାର ନେବା, ମାଆର କେୟାର ନେବା, ପୁଣି ବନ୍ଧୁ ବାନ୍ଧବ ସାଙ୍ଗରେ ଗୋଟେ ସମ୍ପର୍କ ରଖିବା। ଆମେ ଯେହେତୁ ରାଜନୀତିରେ ଅଛୁ, ଆମେ ତ ସବୁଦିନ ବୁଲିଲୁ ଇଆଡ଼େ ସିଆଡ଼େ। ତେଣୁ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ରଖିବା ପାଇଁ ହେଲେ କେହି ନା କେହି ଗୋଟେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉପସ୍ଥିତ, ବାହାଘର ହେଲା, କେଠି ମୂର୍ତ୍ତିକା ହେଲା, ଆଉ କ'ଣ ହେଲା, ଉପସ୍ଥିତର ଆବଶ୍ୟକ ଅଛି।
ବନ୍ଧୁ ବାନ୍ଧବକୁ ବାନ୍ଧି ରଖିବାର କଳାଟି ଆପଣ ତାଙ୍କୁ ଶିଖେଇ ଦେଇଛନ୍ତି।
ନିଶ୍ଚିତ ଭାବରେ, ଏଇଟା ହିଁ ତ ସମାଜ।
ବାରିପଦା ମଟନ ଖାଆନ୍ତି ନା ସାର୍?
ନିଶ୍ଚିତ ଭାବରେ, ମୟୂରଭଞ୍ଜର ଫେମସ୍ ଅଛି।
ସାର୍, ଯେଉଁ ବାହାଘରଟି ହେଇଥିଲା ଆପଣଙ୍କର, ବାପା ଯେମିତି ପ୍ରସ୍ତାବ ପଡ଼ିକି ବାହାଘର ହୁଏ, ସେଇ ପାଖାପାଖି ନା ଆଉ କେଉଁ ଜିଲ୍ଲାରେ ସାର୍?
ସେଇଠି ଘର ପାଖରେ ଆମର, ବେଶୀ ନାହିଁ, ମାତ୍ର ଯଦି କହିବା 6-7 କିଲୋମିଟର ବି ହେବନି, ସେଇ ଭିତରେ ଶ୍ୱଶୁର ଘର ଅଛି। ଆଉ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆଉ ଭଲ, ତାଙ୍କର ପରିବାର ମଧ୍ୟ ଭଲ। ଶ୍ୱଶୁର ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ଇନ୍ସପେକ୍ଟର ଥିଲେ, ସେ ରିଟାୟାର୍ଡ଼ କରିକି ଘରେ ଅଛନ୍ତି। ତାଙ୍କର ଦୁଇ ପୁଅ ଦୁଇ ଝିଅ, ଗୋଟେ ପୁଅ କରୋନାରେ ଡେଥ୍ କରିଗଲେ। ଆଉ
ନିଜ ପରିବାର କଥା କହିଲା ବେଳେ ସାର୍ ଭଏସ୍ ଟିକେ ନରମ ହେଇଯାଉଛି କି? ଆମେ ଆପଣଙ୍କୁ ଯୋଉ ଢଙ୍ଗରେ ଦେଖିଛୁ, ପରିବାର କଥା କହିଲା ବେଳକୁ ଆପଣ ଟିକେ ସରଳ ହେଇଯାଉଛନ୍ତି।
ନାଇଁ, ପରିବାର ଦେଖନ୍ତୁ, ପରିବାର କଥାଟା ଏଇଟା ଗୋଟେ ସାମାଜିକ କଥା ଯେତେବେଳେ ଆସିଯାଉଛି, ସେତେବେଳେ ସେଇଟା ଆମେ ଆଗ୍ରେସିଭ ମୁଡ଼ରେ ଏଇଟା କହିଲେ ୟାର କିଛି ମିନିଂ ନାହିଁ। ମୋର ବାପା ଏଇଆ ଥିଲେ, ମୁଁ ଏଇଆ କରୁଛି, ମୋ ପୁଅ ପାଠ ହେଉଛି, ଏଇଟା ଅହଙ୍କାର ହେଇଯିବ ଯଦି କୁହାଯାଏ। ତେଣୁ ଏଇଟା ଆମେ ଯେହେତୁ ଗୋଟେ ଆଲୋଚନା କରୁଛେ ପରିବାରର କଥା, ତେଣୁ ୟାର ଭଏସ୍ ମଧ୍ୟ ଟିକେ ଅଲଗା ହେବା କଥା।
ସାର୍, ସତରେ ଆପଣ ମାନେ ଯେମିତି ଦେଖାଯାଆନ୍ତି ସେତେ ରାଗି ନୁହନ୍ତି?
ନା, ମୁଁ ରାଗିନି ଏଇଟା। କିନ୍ତୁ ଦେଖନ୍ତୁ, ଯେତେବେଳେ ଡ୍ରାମାରେ ବି ବା ଯେକୌଣସି ଇଏରେ ଯେତେବେଳେ ଭିଲିଆନ ରୋଲ୍ କରୁଥାଏ, ସେ ଷ୍ଟେଜରୁ ତଳକୁ ଓହ୍ଲେଇ ସାରିଲା ପରେ ତାକୁ କିଏ କୁହନ୍ତି ଏ ଭିଲିଆନ?
ଆପଣ ଯେଉଁମାନଙ୍କୁ ପାଟି କରିଥିଲେ, ଯେଉଁମାନେ ଆପଣଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ, ସେମାନଙ୍କ ସହିତ ପରେ କେବେ ଦେଖା ହେଇଛି?
ଦେଖା ହେଇଛି, କିଛି ଅସୁବିଧା ନାହିଁ। ଏବଂ ସେଇଟା ତ ବ୍ୟକ୍ତିଗତ ପାଇଁ ଆମେ କହୁନଥିଲୁ। ଲୋକମାନେ ଦେଖିପାରୁନଥିବେ ବିଶୁ ଟୁଡୁ କାହିଁ କୁଆଡ଼େ କିଛି ଦୁଶୁ ନାହିଁ, ତାହେଲେ ବେକାର ହେଇଗଲା, ଆମେ ଭୋଟ ଦେଲୁ କିଛି କରୁନି ମ। ସେଇଥିପାଇଁ ଆମେ ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି କାମ କରିବା ପାଇଁ ପଡ଼ୁଥିଲା। ଆଉ ମୁଁ ତ କହିବି ଜୋର ଦେଇକରି, ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାମ ଯେମିତି ସରକାରରେ ମଧ୍ୟ ରହିଲେ ବା ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ମଧ୍ୟ ବହୁତ ଦାୟିତ୍ୱ ଥାଏ, ବହୁତ କାମ ଥାଏ ଏବଂ ସେମାନେ କେବେ ପଛକୁ ଅନାନ୍ତିନି, ସବୁବେଳେ କାମ କରିବା ପାଇଁ ସେ ଚେଷ୍ଟା କରନ୍ତି।
ଆପଣ ପଛରେ ରହି ଗୁରୁ ଦାୟିତ୍ୱ ନେବେ, ସରକାର ଚଳେଇବା ପାଇଁ ଗୋଟେ ଯେଉଁ ଦାୟିତ୍ୱ ଆପଣଙ୍କୁ ମିଳିବ ସେ ଦାୟିତ୍ୱ ଆପଣ ଗ୍ରହଣ କରିବେ।
ନିଶ୍ଚିତ ଭାବରେ। ମୁଁ କହିଛି, ଯେହେତୁ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ହେଇଛି ସ୍ୱାଧୀନତାର 75 ବର୍ଷ ପରେ ଏକୁଟିଆ, ତେଣୁ ଆମର ମଧ୍ୟ ଗୁରୁ ଦାୟିତ୍ୱ ଅଛି। କିଏ ଆମକୁ କ'ଣ ଦାୟିତ୍ୱ ନ ଦେବ, କିନ୍ତୁ ଆମର ମଧ୍ୟ ଦାୟିତ୍ୱ ଅଛି। ପାର୍ଟି ଯେତେବେଳେ ମୋତେ ଗୋଟେ ଏଇ ଜାଗାକୁ ଆଣିକି ପହଞ୍ଚିଛି, ମୋର ପରିଚୟ ତିଆରି କରିଛି, ମୋର ମଧ୍ୟ ଦାୟିତ୍ୱ ଅଛି ଓଡ଼ିଶାର ସରକାର କେମିତି ଠିକ୍ରେ ଚାଲିବ ଏବଂ ଲୋକଙ୍କର ଅର୍ଥାତ୍ ପ୍ରିୟ ଭାଜନ ହେବ। ଆଗକୁ ମଧ୍ୟ ଆମେ କେମିତି ସରକାର, ସିଏ 24 ବର୍ଷ କରିଥିଲେ, ଆମେ କାହିଁକି 42 ବର୍ଷ ନ କରିବା, ସେ ପ୍ରକାର ମଧ୍ୟ ଆମେ ଚେଷ୍ଟା କରିବା।
ଯେତେବେଳେ ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ, ଆପଣଙ୍କ କର୍ମୀମାନେ ଆପଣଙ୍କୁ ପାଖକୁ ଆସି କେବେ କହିନାହାନ୍ତି, ସାର୍ ଗୋଟେ କମ୍ପ୍ରମାଇଜ୍ କରିଦେବା, ବିଜେଡ଼ିକି ପଳେଇବା ସାର୍, ଟିକେଟ୍ଟେ ମିଳିଯିବ?
ନା, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କାମ କରୁଥାନ୍ତି।
କେହି କହିନାହାନ୍ତି ସାର୍?
ନା, ମୋତେ କେବେ ବି ସେଇ କଥା କେହି କହିନାହାନ୍ତି।
ଆପଣ କେବେ ବି ଭାବିନାହାନ୍ତି ସାର୍?
ନା, ଚାନ୍ସ ନାହିଁ।
ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଚାକିରି ଛାଡ଼ି ରାଜନୀତି କରିଥିଲେ, ପଦପଦବୀରେ ନ ରହିବି ଆପଣ ସେ କାମ ଏବେ ସୁରୁଖୁରୁରେ କରିପାରୁଛନ୍ତି।
ନିଶ୍ଚିତ ଭାବରେ।
ସେଥିପାଇଁ ପଦପଦବୀର ଆବଶ୍ୟକତା ନାହିଁ।
ଆବଶ୍ୟକ ଅଛି, କିନ୍ତୁ ନ ମିଳିଲେ ମଧ୍ୟ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅନେକ ଗୁଡ଼ିଏ ଖୋଲା କଥା କହିଦେଲେ, ପାରିବାରିକ ଠାରୁ ଆରମ୍ଭ କରି ରାଜନୀତି, ସ୍କୁଲ ମନିଟର ସମୟ ମଧ୍ୟ କଥା। ବହୁତ ବହୁତ ଧନ୍ୟବାଦ ସାର୍, ରହିଲୁ, ନମସ୍କାର।
ନମସ୍କାର।